ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ସିଂହଦ୍ୱାର। ବ୍ରାହ୍ମ ମୁହୂର୍ତ୍ତରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ଏ କ୍ଷେତ୍ରର ଭାବ ଅନୁଭବ ଯେଉଁ ଅପେକ୍ଷା କରିଛନ୍ତି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଦେଖୁଛନ୍ତି, ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି, ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆଜି ଏକ ପବିତ୍ର ଦିବସ, କାରଣ ବିଷ୍ଣୁ ଉପାସକମାନଙ୍କ ପାଇଁ ଆଜି ହେଉଛି ପବିତ୍ର ଦିବସ ଏକାଦଶୀ, ଗୋମତୀ ଏକାଦଶୀ। ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। 21 ଜଣ ସେବକଙ୍କୁ ନେଇ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ନୀତି ସମ୍ପନ୍ନ ହୋଇଥାଏ। ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ମଇଲମ ହେବା ପରେ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ ଏବଂ ସନ୍ଧ୍ୟା ଆଳତୀ 3 ଜଣ ପୁଷ୍ପାଳକ କରିଥାନ୍ତି। ସନ୍ଧ୍ୟା ଆଳତୀ ତାପରେ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ପତି ମହାପାତ୍ର, ସମ୍ପୃକ୍ତ ସେବକ ମୁଦିରସ୍ତ, ପୁଷ୍ପାଳକ, ପୂଜାପଣ୍ଡା, ଏଭଳି ଭାବରେ ତାଙ୍କର ସମ୍ପୃକ୍ତ ସେବକମାନେ ଯେଉଁ ମହାପ୍ରଭୁଙ୍କର ସର୍ବାଙ୍ଗ ହୋଇଥାଏ, ସେ ସର୍ବାଙ୍ଗ ପରେ ସର୍ବାଙ୍ଗ ପୂର୍ବରୁ ମହାପ୍ରଭୁଙ୍କର ମଦନମୋହନ ଚଳନ୍ତି ପ୍ରତିମା ଦକ୍ଷିଣ ଘରୁ ଆସିଥାନ୍ତି ରତ୍ନ ସିଂହାସନକୁ। ସିଂହାସନକୁ ଆସିବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମଦନମୋହନଙ୍କର ଆଜି ବେଢ଼ା ବୁଲା ହୋଇଥାଏ। ଏ ପରମ୍ପରା ବିଧି ରହିଛି, ବିଧାନ ରହିଛି। ଏକାଦଶୀରେ ମଦନମୋହନଙ୍କର ବେଢ଼ା ବୁଲା, ବେଢ଼ା ବୁଲା ପରେ ପୁଣି ପୁନଶ୍ଚ ଆସିଥାନ୍ତି, ଭୋଗ ହୋଇ ଦକ୍ଷିଣ ଘରକୁ ପୁଣି ବିଜେ କରିଥାନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ଏକାଦଶୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ମହାଦୀପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚୁନରା ସେବକଙ୍କ ଦ୍ୱାରା ପ୍ରସ୍ତୁତ କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ନୂଆ କନାରେ ଗୁରୁତ୍ୱ ଲାଗି ଇଏ ମହାଦୀପ ଆଳତୀ ପ୍ରସ୍ତୁତ ହୋଇ ରତ୍ନ ସିଂହାସନ ପାଖକୁ ଯାଇଥାଏ। ପୂଜାପଣ୍ଡା ସାମନ୍ତ ତାକୁ ସଂସ୍କାର କରି ପ୍ରଭୁଙ୍କର ମଙ୍ଗଳ ଆଳତୀ କରି ପୁନଶ୍ଚ ବିମଳାଙ୍କ ମନ୍ଦିର ସମ୍ମୁଖରେ ଚନ୍ଦନ ତୁଳସୀ ଚୁନରା ସେବକଙ୍କୁ ପ୍ରଦାନ କରନ୍ତି। ଚୁନରା ସେବକ ମହାଦୀପ ନେଇ ନୀଳଚକ୍ର ନିକଟକୁ ଯାଆନ୍ତି। ଆପଣ ତାହା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି। ଆଜି ବି ମଧ୍ୟ ମହାଦୀପ ଦର୍ଶନ ପ୍ରାପ୍ତ ଆପଣ ହେବେ। ଗୋମତୀ ଏକାଦଶୀ, ଏ ଗୋମତୀ ଏକାଦଶୀର ମାହାତ୍ମ୍ୟ ଅନେକ କିଛି ଅଛି। ଯିଏ ବି ମହାଦୀପ ଦର୍ଶନ କରିଥାଏ, ଗୋମତୀ ଏକାଦଶୀ ପାଳନ କରିଥାଏ, ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ସାଯୁଜ୍ୟତାକୁ ମୁକ୍ତି ମିଳିଥାଏ। କିନ୍ତୁ ବିଶେଷ ଭାବରେ ଯେଉଁ ଏକାଦଶୀ ନୀତି ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ନୀତି ହୋଇଥାଏ। ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦଣ୍ଡଛତ୍ର କେବଳ ଗୁରୁବାର ଯଦି ଏକାଦଶୀ ପଡ଼ିଥାଏ, ଦଣ୍ଡଛତ୍ର ଏକାଏକ ସେବକ ଭିତର ମହାପାତ୍ର ରତ୍ନ ସିଂହାସନକୁ ଯାଆନ୍ତି। ପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ବାଡ଼ରେ ଦଣ୍ଡଛତ୍ର ଧରି ଦଣ୍ଡାୟମାନ ପୂର୍ବକ ଠିଆ ହେଇଥାନ୍ତି ଏବଂ ସିଏ ଯେତେବେଳେ ଦଣ୍ଡଛତ୍ର ଧରିଥାନ୍ତି, ମେକାପ ଆଳିଆ ମେକାପ ମଧ୍ୟ ତାଙ୍କର ଯାଇଥାନ୍ତି, ଆଣ୍ଠୁମାଡ଼ି ବସି ସେ ଦଣ୍ଡଛତ୍ରର କୁ ଧରିଥାନ୍ତି। ଏଭଳି ଭାବରେ ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର ଗୁରୁବାର ଯଦି ଏକାଦଶୀ ପଡ଼େ ହେଇଥାଏ। ଆଜି ସହଜରେ ଏକାଦଶୀ, ଗୋମତୀ ଏକାଦଶୀ, ନିଶ୍ଚିତ ଭାବରେ ପୁଣ୍ୟତା ଅର୍ଜନ କରିବା, ପ୍ରଭୁଙ୍କର ଦର୍ଶନ କରିବା ଏବଂ ପ୍ରଭୁଙ୍କର ମହାଦୀପର ଦର୍ଶନ ଆପଣମାନେ କରିବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରାତ୍ରରେ। କିନ୍ତୁ ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତ, ଭକ୍ତମାନେ ଆସିଛନ୍ତି ଏକାଦଶୀର ଦର୍ଶନ କରିବା ପାଇଁ। ଅନୁଭବ ତାଙ୍କ ମନ ଭିତରେ ରହିଛି, ଆପଣମାନଙ୍କ ପାଇଁ କହିବା ପାଇଁ ତାଙ୍କର ଉତ୍କଣ୍ଠା ରହିଛି। ଆରମ୍ଭ କରିବା ବ୍ରାହ୍ମ ମୁହୂର୍ତ୍ତର ଭକ୍ତମାନଙ୍କୁ ନେଇ ଏ ଅନୁଭୂତିର କାର୍ଯ୍ୟକ୍ରମ। ସ୍ୱାଗତ କରିବି ପ୍ରଥମ ଭକ୍ତଙ୍କୁ, ଯିଏ ଅତ୍ୟନ୍ତ ଆଗ୍ରହ ସହିତ ଉତ୍କଣ୍ଠାର ସହିତ ଆସିଛନ୍ତି। ସେ ଅନୁଭବରେ ଆପଣଙ୍କୁ ବାନ୍ଧି ରଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଅନ୍ତର ଭିତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଫକୀର ମୋହନ ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ନନ୍ଦକିଶୋରପୁର ଶାସନ।
ନନ୍ଦକିଶୋରପୁର ଶାସନରୁ, ଯାହା ଶାସନ ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଶାସନ।
ଆଚ୍ଛା, ଯାହା ହଉ।
ଟୋଟାଲ 150 ଘର ବ୍ରାହ୍ମଣ।
150 ଘର ବ୍ରାହ୍ମଣ ଶାସନରୁ ଆସିଛନ୍ତି। ଆଜି କେମିତି ଅନ୍ଧାର ରାତିରୁ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ?
ମୁଁ ଆଜ୍ଞା ସବୁବେଳେ କେବଳ ଶ୍ରୀକ୍ଷେତ୍ର ଧାମ ଛଡ଼ା ଅଲଗା କେଉଁଠିକି ଯାଏନି। କାଲି ସ୍କୁଲ ଛୁଟି ହେଇଗଲା, ମୁଁ ଗୋଟେ ଅଟୋ ଅଛି, ମୁଁ ପିଲା ନେବା ଆଣିବା କରେ। ସ୍କୁଲ ଧାନ କଟା ଛୁଟି ହେଇଗଲା କାଲି। ଇଏ ମୋର ଗୋଟେ ଶଳା, ତାର ମୋର ସାଙ୍ଗ ହେଇକି ବାଇକ୍ ଧରିକି 3ଟା 4ଟା ହେବ ଆସିକି ପହଞ୍ଚିଲୁ। ଆଉ ରାତିରେ ଥିଲୁ ଏଠି, ସକାଳୁ ଆସିଲୁ ମନ୍ଦିର ଦର୍ଶନ କରିବାକୁ।
ମନ୍ଦିର ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏ ମନ ଭିତରେ ଭାବନା ନିଶ୍ଚିତ ଭାବରେ ରହିଛି ଏବଂ ବ୍ୟାକୁଳତା ମଧ୍ୟ ଅଧିକା ରହିଛି।
ଆଜ୍ଞା, ମୁଁ ଛୁଆଟି ଦିନରୁ ଜଗନ୍ନାଥ ପ୍ରେମୀ। ମୋର ମାନସିକ ଥିଲା 22 ପାହାଚରେ ଗଡ଼ିବା ପାଇଁ। ଛୋଟ ଛୁଆଟି ବେଳେ ବାପା ମୋତେ ବାପା ମାନସିକ କରିଥିଲେ। ବାପା ସେଇଦିନରୁ କହିଥିଲେ ଯେ ଇଏ ଜୀବନ୍ତ ପ୍ରତିମା, ଆଉ ସେଇ ଦିନଠୁ ମୁଁ ସବୁବେଳେ ଆସିଛି।
ପ୍ରକୃତରେ ବାପା ମାଙ୍କର ଅନୁପ୍ରାଣିତ ହୋଇ ବାପାଙ୍କ ଦ୍ୱାରା ଯେଉଁ କଥା କହିଥିଲେ, ଜୀବନ୍ତ ଠାକୁର ହେଉଛନ୍ତି ଜଗନ୍ନାଥ। ବାପା କହିଦେଇ ଗଲେ, ଆପଣ ସେଇ ଅନୁପ୍ରାଣିତ ହୋଇ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି। ମନ୍ଦିର ମଧ୍ୟ ଜୀବନ୍ତ ମନ୍ଦିର।
ଜୀବନ୍ତ ମନ୍ଦିରରେ ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
କେବେ ଆପଣ ଅନୁଭବ କରିଛନ୍ତି ବାପା କହିଥିବା କଥା ଏହା?
ବାରମ୍ବାର ବାରମ୍ବାର ଅନୁଭବ କରୁଛି। ଏମିତି ସମୟ ଆସିଛି, ଦୀର୍ଘ 30 ବର୍ଷ ବୟସ ମୋତେ ହେଇଥାଏ, ସେ ସମୟରେ ମୁଁ ଟାଟା ମ୍ୟାଜିକ୍ ଆଣିଥାଏ। ଟାଟା ମ୍ୟାଜିକ୍ ଧରିକି ଚାରିଆଡ଼େ ଆମେ ପିକନିକ୍ରେ ବୁଲାବୁଲି କରିକି ଜଗନ୍ନାଥ ଧାମକୁ ଆସିବା ପାଇଁ ବାହାରୁଛୁ, କୋଣାର୍କ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ କଟକ ମେଡ଼ିକାଲ, ଏମିତି ହେଇକି ବାପା ମା ଚାଲିଗଲେ 6 ମାସ ଭିତରେ। ସଂସାର ମୋର ଯୁଡ଼ିଗଲା। ପୁଣି ପର ମୁହୂର୍ତ୍ତରେ ଆସିଲି ଏଠି, ବହୁତ ଶୋଧିଲି ଠାକୁରଙ୍କୁ, ଭଗବାନଙ୍କୁ ଯାଛା ତାକି ଶୋଧିଛି। ପର ମୁହୂର୍ତ୍ତରେ ପୁଣି ମୋତେ ବି ସିଏ କହିଛି, କ'ଣ ବାବା, ଏବେ ତ ଭଲ ପରିସ୍ଥିତି, ସୁଧୁରି ଗଲୁଣୁ, କ'ଣ ଭଲ ନା? ତେଣୁ ମୁଁ ଆଜ୍ଞା ସବୁବେଳେ ଯେମିତି ଜୀବନ୍ତ ପ୍ରତିମା ସାଙ୍ଗରେ କଥାବାର୍ତ୍ତା କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ।
ଜୀବନ୍ତ ପ୍ରତିମା ବା ଜୀବନ୍ତ ଠାକୁରଙ୍କ ସହିତ ମୁଁ ପ୍ରତି ମୁହୂର୍ତ୍ତରେ କଥାବାର୍ତ୍ତା ହୁଏ, ଏ ଜଣେ ଭକ୍ତ ତାଙ୍କର ମୁକ୍ତ କଣ୍ଠରେ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ ବ୍ରହ୍ମ ମୁହୂର୍ତ୍ତରେ। ଦେଖନ୍ତୁ କେତେ ବିଶ୍ୱାସ, କେତେ ଦୃଢ଼ ବିଶ୍ୱାସ, କେତେ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ରହିଛି। କାରଣ ଆତ୍ମବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ଗୋଟେ ସଫଳତା ପାଇଁ, ଆଗକୁ ବଢ଼ିବା ପାଇଁ। ଆପଣ ଯେତେବେଳେ ପ୍ରଭୁଙ୍କୁ ଗାଳି ଦେଲେ, କ୍ରୋଧରେ ଶୋଧିଲେ ସବୁ, ପୁଣି କିଛି ଦିନ ପରେ ସେଇ ମହାପ୍ରଭୁ ଆପଣଙ୍କୁ କହିଲେ, ଆରେ ଏଇଲେ କେମିତି ଅଛୁ, ପୁଣି ପଚାରୁଛନ୍ତି।
ମୁଁ ଆଜ୍ଞା ମନ୍ଦିର ଭିତରେ ଥାଏ, ମୋତେ ଏମିତି ଗୋଟେ ଶୂନ୍ୟବାଣୀ ହେଲା, କ'ଣ ବାବା, ଆଉ ଏବେ ତ ଘର ସଂସାର ଭଲ ଚଳୁଛି, 10-50 ହଜାର ରୋଜଗାର କରୁଛୁ, ଆଉ କ'ଣ ଭଲ? ମୁଁ ଆଜ୍ଞା ସେତେବେଳେ ମନେ ପଡ଼ିଗଲା, ମୁଁ ସେଇ ଯେଉଁ ଶୋଧିଥିଲି, ମୋର ସେଇଟା ମନେ ପଡ଼ିଗଲା, ମୋତେ ପ୍ରଭୁ ମାନେ ଜଣେଇଦେଲେ।
ପ୍ରଭୁ ଜଣାନ୍ତି। ଯେତେ ପ୍ରଭୁଙ୍କୁ ଅଭିମାନ କଲେ, ଯେତେ କ୍ରୋଧରେ କହିଲେ ମଧ୍ୟ, ଗାଳି ଦେଲେ ମଧ୍ୟ, ତା ଭିତରେ ଯଦି କେଉଁଠି ନା କେଉଁଠି ବିଶ୍ୱାସ, କେଉଁଠି ନା କେଉଁଠି ଶ୍ରଦ୍ଧା, କେଉଁଠି ନା କେଉଁଠି ଭକ୍ତି ଥାଏ, ମହାପ୍ରଭୁ ଆପଣଙ୍କର ଗାଳିକି ଭୁଲି ଯାଆନ୍ତି।
ଆଜ୍ଞା, ମୋର ଆଜ୍ଞା ସମ୍ପୂର୍ଣ୍ଣ ବିଶ୍ୱାସ ଏ ଜୀବନ୍ତ ଭଗବାନ। ଆଉ ମୁଁ ଅନୁଭବ କଲିଣି, ଦୀର୍ଘ ମୋତେ 40-45 ବର୍ଷ ହେଲାଣି, ମୁଁ ଅନୁଭବ କରିଛି ଇଏ ଜୀବନ୍ତ ପ୍ରତିମା। ଆଉ ମୁଁ ସଂସାରକୁ କହୁଛି, ମୋ ପରିବାରକୁ ବି ମୁଁ ଜଗନ୍ନାଥମୟ କରିଦେଇଛି। ମୁଁ ଅଲଗା କେବଳ ଜୟ ଜଗନ୍ନାଥ ମୋ ଅନ୍ତର ଛଡ଼ା ମୁଁ ଆଉ କିଛି ବି ଡାକେନି।
ମୁଁ ନିଜେ ଜଗନ୍ନାଥମୟ, ମୋ ଅନ୍ତର ଜଗନ୍ନାଥମୟ, ମୋ ପରିବାର ଜଗନ୍ନାଥମୟ। ମୁଁ ଚାହୁଁଛି ଏ ସମସ୍ତ ସଂସାର ହୋଇଯାଉ ଜଗନ୍ନାଥମୟ। ଜଗନ୍ନାଥଙ୍କୁ କେତେ ଭଲ ପାଇ ଏତେ ଆପଣାର କରି ନେଇଛନ୍ତି। ପ୍ରକୃତରେ ଏ ବ୍ରାହ୍ମ ମୁହୂର୍ତ୍ତରେ ଜୀବନ ଥିଲା ଭିତରେ ପ୍ରଭୁଙ୍କ ନାମ କେତେବେଳେ ନିଅନ୍ତି?
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଜୟ ଜଗନ୍ନାଥ ଛଡ଼ା ଅଲଗା କିଛି ମୁଁ ଉଚ୍ଚାରଣ କରେନି ମୋ ପାଟିରେ। ସବୁବେଳେ ମୁଁ ଜୟ ଜଗନ୍ନାଥ। ରାତି 5ଟାରୁ ଉଠିମି, ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ନମିତା ମ୍ୟାମ୍କୁ ଅନୁରୋଧ କରୁଛି, ସିଏ ଏଇ ଚ୍ୟାନେଲ ଟିକେ ସବୁଦିନ ବଜେଇ ରଖନ୍ତୁ। ଆଉ ମୁଁ କେବଳ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଅଲଗା ଟିଭି ଦେଖେନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପାଖରୁ। ଜୀବନ୍ତ ମନ୍ଦିର, ଜୀବନ୍ତ ଠାକୁର, ମୁଁ କଥା ହେଇଛି ଜଗନ୍ନାଥଙ୍କ ସହିତ। ଇଏ ହେଉଛି ଭକ୍ତଙ୍କର ବ୍ରାହ୍ମ ମୁହୂର୍ତ୍ତର ପ୍ରଥମ ଭକ୍ତଙ୍କର ପ୍ରଥମ ଭକ୍ତିର ଧାରା। ଏ ଭାବର ଧାରା, ଭାବର ସ୍ରୋତରେ ଆପଣ ଆସି ପହଞ୍ଚିଛନ୍ତି। ଆଗକୁ ଆହୁରି ଅନେକ ସ୍ରୋତ ଅଛି, ଆସନ୍ତୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ସ୍ରୋତ। ଗୋଟିଏ ଗୋଟିଏ ନଦୀର ସ୍ରୋତ ଯେଭଳି ଅତି ଆନନ୍ଦ ଦେଇଥାଏ, ସମୁଦ୍ର ଗର୍ଭର ଗୋଟିଏ ଗୋଟିଏ ତରଙ୍ଗାୟିତ ତରଙ୍ଗ ଢେଉ ଯେମିତି ଆନନ୍ଦ ଦେଇଥାଏ, ସେମିତି ଭକ୍ତମାନଙ୍କର ଗୋଟିଏ ଗୋଟିଏ ପଦ ଭକ୍ତିର କଥା ଆନନ୍ଦ ଦେଇଥାଏ, ବିଶ୍ୱାସ ଜନ୍ମେଇଥାଏ ଅନ୍ତର ଭିତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶୁଭେନ୍ଦୁ ରଥ।
କୋଉଠୁ?
ଢେଙ୍କାନାଳ ଜିଲ୍ଲା, ଭୁବନ ବ୍ଲକ, ମାର୍ଥାପୁର ଶାସନ।
କ'ଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଭାରି ବ୍ୟଗ୍ରତାର ସହିତ ଯାଉଥିଲେ, ଆମେ ଦେଖିଲୁ ହଠାତ୍ ରହିଗଲେ। ମନେ ପକେଇଦେଲେ ମହାପ୍ରଭୁ ଜଗନ୍ନାଥ ନା ଆପଣଙ୍କର ମନେ ପଡ଼ିଗଲା ଆରେ ମୋର ଅନୁଭବ ଅତୀତର କଥା?
ଏ ଠାକୁରଙ୍କର ତ ମୋ ପ୍ରତି ଭଲ ପାଇବା ଅଛି। ମୁଁ ଯେତେବେଳେ ଆସେ ଢେଙ୍କାନାଳ ଜିଲ୍ଲା ଭୁବନ ମାର୍ଥାପୁରରୁ ବାଇକ୍ରେ ପଳେଇ ଆସେ। ଆର ମାସରେ ବି ଆସିଥିଲି, ଏ ମାସରେ ଆଉ ଥରେ ବି ଆସିଥିଲି। ଭଗବାନଙ୍କର ଗୋଟେ ଭଲ ପାଇବା ଅଛି ମୋ ପ୍ରତି, ମୁଁ ବି ତାଙ୍କ ପ୍ରତି ଭଲ ପାଇବା ଗୋଟେ ଅଛି। ସେଥିପାଇଁ।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି, ଜଗନ୍ନାଥଙ୍କର ଆପଣଙ୍କ ପ୍ରତି ଭଲ ପାଇବା ରହିଛି। ଭଲ ପାଇବାରେ ଏ ସଂସାର, ଭଲ ପାଇବାରେ ଏ ସୃଷ୍ଟି, ଭଲ ପାଇବାରେ ଜୀବନ। କାହିଁକି ଜଗନ୍ନାଥଙ୍କୁ ଭଲ ପାଇଲେ?
ସେ ଗୋଟେ ବହୁତ ବଡ଼ ଅନୁଭୂତି ଅଛି, କିଛି ଇଏ କରିହେବନି, କିନ୍ତୁ ଅନୁଭୂତି ବଡ଼ ଗୋଟେ ଅଛି।
କହିହେବନି ଅନୁଭୂତି, ଭଲ ପାଇବା କାହିଁକି? ସେ ଯେଉଁ ଭଲ ପାଇବା କହିହେବନି, କହିହେବଟା ଆପଣଙ୍କର ସଫଳତା ହେଇଛି ତ?
ସଫଳତା ତ ସୁନିଶ୍ଚିତ ହେଇଛି।
ଜଗନ୍ନାଥଙ୍କୁ ଦର୍ଶନ ବେଳେ କେମିତି ଅନୁଭବ କରନ୍ତି?
ବହୁତ ଭଲ ଲାଗେ ଯେତେବେଳେ ଆସେ। ଆଗ ଆମେ ଜଗନ୍ନାଥଙ୍କୁ ଇଏ କରିସାରିଲା ପରେ ପରେ ଯେଉଁଠିକି ଯାଉ।
ଦର୍ଶନ କରିସାରିଲା ପରେ ଆପଣ କାର୍ଯ୍ୟକୁ ବାହାରନ୍ତି?
ଦର୍ଶନ କରିସାରିଲା ପରେ ଯେଉଁଠିକି ଇଚ୍ଛା ହଉ ଯାଉ।
କିନ୍ତୁ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି?
ଆଜ୍ଞା, ଫୁଲ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରତି। ଭକ୍ତି ବିଶ୍ୱାସ ମୋର ରହିଛି, ସମ୍ପୂର୍ଣ୍ଣ ରୂପେ ରହିଛି, 100% ରହିଛି। ଏକଥା ନିଜେ ହିଁ କହୁଛନ୍ତି ଭକ୍ତ। କାହିଁକି ଜଗନ୍ନାଥଙ୍କ ସହିତ 100% ଭକ୍ତିର ସମ୍ପର୍କ ରଖିବେ? ଯିଏ ରଖିଛି ସିଏ ଜାଣିଛି। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ବସିଛନ୍ତି, ସେ ପ୍ରଭୁଙ୍କର ନାମକୀର୍ତ୍ତନ ଭିତରେ ବୁଡ଼ି ଯାଇଛନ୍ତି, ପ୍ରଭୁଙ୍କ ଦର୍ଶନରେ ବୁଡ଼ି ଯାଇଛନ୍ତି, ପ୍ରଭୁଙ୍କ ଭାବରେ ବୁଡ଼ି ଯାଇଛନ୍ତି। ଆସନ୍ତୁ, ପ୍ରଭୁ କିଭଳି ଭାବରେ କରୁଣା ଆଜି ଭକ୍ତଙ୍କ ଦ୍ୱାରା କରିବେ, ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମହାଦେବ ଦାସ, ମୁଁ ଆସିଛି ରାୟଗଡ଼ା ଜିଲ୍ଲାରୁ।
ମହାଦେବ ଦାସ, ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତରେ ଶଙ୍କର ଭଗବାନଙ୍କର ଆବିର୍ଭାବ। ହଠାତ୍ ପୁରୀ ଆଉ କିଏ ସବୁ ଆସିଛନ୍ତି?
ମୁଁ ଆଉ ଆମ ତାଙ୍କ ପୁଅ ଆଉ ସବୁ ଆମ ନିଜ ଫ୍ୟାମିଲି ଆସିଛୁ, 5 ଜଣ ବ୍ୟାଚଲର।
ପରିବାର ଆସି ପୁରୀରେ ପହଞ୍ଚିଗଲେ। ପ୍ରଭୁଙ୍କ ଡକରାରେ ଆସିଛନ୍ତି ଦର୍ଶନ କରିବାକୁ, ଅନୁଭବ କଥା କହିବାକୁ। କହିଲେ କ'ଣ ଅନୁଭବ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ପ୍ରଭୁ କ'ଣ କୃପା କରୁଣା କରିଛନ୍ତି?
ମୁଁ ପ୍ରଭୁଙ୍କ କୃପାରୁ ଏପର୍ଯ୍ୟନ୍ତ ମୁଁ ଜୀବିତ ଅଛି। କିନ୍ତୁ ମୁଁ 2015ରେ ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ନବମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୁଁ ମାନେ ଜଗନ୍ନାଥ ପ୍ରଭୁଙ୍କ କୃପାରୁ ମାନେ ମୋ ଗାଁ ଲୋକେ ବି ଘର ଲୋକେ ବି ସବୁ ବିଶ୍ୱାସ ଛାଡ଼ି ଦେଇଥିଲେ। ମୋର ଗୋଟେ ହଠାତ୍ ବେମାର ହେଇଥିଲା ଗୋଡ଼ରେ। ଜଗନ୍ନାଥ ପ୍ରଭୁଙ୍କ କୃପାରୁ ମୁଁ ଆଜି ଏପର୍ଯ୍ୟନ୍ତ ଜୀବିତ ଅଛି। ସେତେବେଳେ ପୁରା ଗାଁ ଲୋକ ବି ମୋ ପ୍ରତି ଆଶା ଛାଡ଼ି ଦେଇଥିଲେ।
ପରିବାର ଲୋକ, ଗାଁ ଲୋକ ସମସ୍ତେ କହିଥିଲେ ଏ ଜୀବନରେ ଆଉ ରହିବେନି, ଆଶା ଛାଡ଼ି ଦେଇଥିଲେ। ଏମିତି କ'ଣ ଗୋଟେ ଅସାଧ୍ୟ ରୋଗ ଆପଣଙ୍କର ହେଲା?
ମୋର ମାନେ ଗୋଡ଼ରେ ଗୋଟେ ଜଏଣ୍ଟ ଜାଗାରେ ବୋନ୍ ଟିବି ହେଇଥିଲା। ସେଥିଯୋଗୁଁ ମୁଁ ପୁରା ଓଡ଼ିଶା ସାରା ବୁଲି ବୁଲି, କିନ୍ତୁ କେଉଁ ମେଡ଼ିକାଲରେ ଚେକଅପ୍ ମାନେ ଭଲ ହେଇପାରିଲିନି। କିନ୍ତୁ ଜଗନ୍ନାଥ ପ୍ରଭୁଙ୍କ କୃପାରୁ ମୋର ଆନ୍ଧ୍ରରେ ଚେକଅପ୍ ହେଲା, ସେଇଠି ମୁଁ ଭଲସେ ଭଲ ହେଇଛି।
ସେଇ ଦିନଠୁ ଏ ଜୀବନକୁ ସମର୍ପି ଦେଲେ ମହାପ୍ରଭୁଙ୍କର ପାଦ ତଳେ।
ସେଇ ଦିନଠୁ ମୁଁ ସେଇ ଦିନଠୁ ଆଗରୁ ମୋ ଜଗନ୍ନାଥ ପ୍ରଭୁ ମୋର ଫେଭରେଟ୍ ପ୍ରଭୁ। ମୁଁ ସେଇ ଦିନଠୁ ପୁରା ମାନେ ଘର ଲୋକମାନେ ମାନସିକ କରିଥିଲେ ଭଗବାନ ଜଗନ୍ନାଥ ପ୍ରଭୁଙ୍କ କୃପାକୁ ଯିବା ପାଇଁ ବୋଲିକି। ଥରେ ଆସିଥିଲି 2018-19ରେ ଆସିଥିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବୋଲିକି। ପୁଣି ଏବେ ବି କହୁଛି, ମାନେ ଦିନକୁ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସମସ୍ତଙ୍କୁ ହାଲୋ ହାଇ କହୁଛୁ, ତାହା ଛାଡ଼ି ମୁଁ ଏବେ ଯେଉଁ ସମର୍ପଣ କରିଛି ପ୍ରଭୁଙ୍କୁ, ହାଲୋ ହାଇ ଛାଡ଼ି ପ୍ରଭୁଙ୍କୁ ମୁଁ ଯେତିକି ଶୁଣିଛି କେତେବେଳେ ବାହାର ଲୋକ ପାଖରୁ ବି ଜୟ ଜଗନ୍ନାଥ କହିବା ପାଇଁ ଏତି ମୁଁ।
ଜଗନ୍ନାଥ ନାମ ତୁଣ୍ଡରେ ଧରି ଆପଣ ଯେଉଁ ଅପୂର୍ବ ଆନନ୍ଦ ଏବଂ ଅତ୍ୟନ୍ତ ଅଜସ୍ର ସହସ୍ର ପୁଣ୍ୟ ଅର୍ଜନ କରନ୍ତି, ଏ ନାମ ଦ୍ୱାରା ଯେତେବେଳେ ତୁଣ୍ଡରେ ଧରନ୍ତି, ନାମର ପ୍ରଭାବ ଅନୁଭବ କରନ୍ତି?
ହଁ, ଯେତେବେଳେ ମୁଁ ଜଗନ୍ନାଥ ନାମ ପ୍ରଭୁଙ୍କ ନାମ ଧରୁଛି, ସେତେବେଳେ ମନରେ ଗୋଟେ ଅତୃପ୍ତ ମାନେ ଅଜବ ଟାଇପ୍ ଲାଗୁଛି। ସେତେବେଳେ ମାନେ ଭଗବାନ ମୋ ପାଖରେ ହିଁ ଅଛନ୍ତି, ଆବିର୍ଭାବ ହେଉଛନ୍ତି। ମୁଁ ଭଗବାନ ଯୋଗ ବଞ୍ଚିଛି ନା, ମାନେ ଦିନକୁ କ'ଣ ଶୋଇଲେ ଉଠିଲେ ଯେତେବେଳେ ବି ନାମ ଧରିଲେ, ଭଗବାନ ନାମ ଧରିଲେ ଭୋକ ଶୋଷ ବି କିଛି ଜଣାପଡ଼ୁନାହିଁ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ବ୍ରାହ୍ମ ମୁହୂର୍ତ୍ତରେ ସୁନ୍ଦର ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମ ଧରିଲେ ଭୋକ ହୋଇନି, ଶୋଷ ବି ହୁଏନି, ଭୋକ ଶୋକ ଶୋଷ ସବୁ ଭୁଲିଯାଏ। ଏ ମହାପ୍ରଭୁଙ୍କର ନାମର ପ୍ରଭାବ କେତେ! ତେଣୁ ତ ଆପଣମାନେ ଭୋରୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ସେଇ ସ୍ନାନାଦି କର୍ମ ସାରି ଜୟ ଜଗନ୍ନାଥ ଟିଭି ପାଖରେ ପ୍ରଭୁଙ୍କୁ ଦର୍ଶନ କରି, କ୍ଷେତ୍ରକୁ ଦର୍ଶନ କରି ନାମରେ ରହିଛନ୍ତି। ନାମ ସର୍ବଦା ଅନ୍ତର ଭିତରେ ଚାଲୁ। ନାମ ଯଜ୍ଞ ଦ୍ୱାରା ହିଁ ଆମେ ଜୀବନର ରାହା, ଜୀବନର ବଞ୍ଚିବାକୁ ମହାପ୍ରଭୁ ଦେଇଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଯେଉଁମାନେ ହିଁ ଆସିଛନ୍ତି, ସେ ତାଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୁଁ ବାଲେଶ୍ୱରରୁ ସବିତା କହୁଛି।
ବାଲେଶ୍ୱରରୁ ସବିତା। ଆଜି ପୁରୀକି ଆସିବା ପାଇଁ କେବେଠୁ ଏ ସ୍ଥିର କଲେ ପୁରୀ ଟିକେ ଯିବା, ଜଗନ୍ନାଥ ଡାକିଲେଣି?
କିଛି ବି ସ୍ଥିର ନଥିଲା, ହଠାତ୍ କିନା ପ୍ଲାନ୍ ହେଲା। ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ରହେ, ତ ମୁଁ ଆସିଥିଲି ଗୋଟେ ମୋର ଏକ୍ଜାମ୍ କାମରେ ବାଲେଶ୍ୱର ଆସିଥିଲି। ହଠାତ୍ କିନା ପ୍ଲାନ୍ ହେଲା ଆଉ ହଠାତ୍ କିନା ପୁରୀ ଆସିକି ପହଞ୍ଚିଲୁ। ସେ କାଳିଆଙ୍କ ଡୋରି ନ ଲାଗିଲେ ଆମେ କେବେ ବି ଆସିପାରିନଥାନ୍ତୁ ପୁରୀ।
କ୍ଷେତ୍ରକୁ ଯିଏ ଆସେ କୌଣସି ସ୍ଥିର କରିନଥାଏ, କୌଣସି ବ୍ୟବସ୍ଥା ସୁବନ୍ଦୋବସ୍ତ କରିନଥାନ୍ତି। କାରଣ ମହାପ୍ରଭୁଙ୍କର ଡକରା କେତେବେଳେ ଯିବ ସିଏ ଜାଣିନଥାନ୍ତି, ପ୍ରାଣୀ ଜୀବ ଜାଣିନଥାଏ, ଭକ୍ତ ଜାଣିନଥାଏ। ମହାପ୍ରଭୁଙ୍କର ହଠାତ୍ ଡକରା ଯାଇଥାଏ ଭାବନା ଭିତରେ। ଆପଣ ପ୍ରଭୁଙ୍କର ଡକରାରେ ପୁରୀ ପହଞ୍ଚିଗଲେ। ଆମର ଏ କାର୍ଯ୍ୟକ୍ରମ ସେଇ ଭକ୍ତମାନେ ଯେଉଁମାନେ ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଯିଏ ଆପଣାର କରିଥାନ୍ତି, ମହାପ୍ରଭୁ ତାକୁ ଅନୁଭବ ଦେଇଥାନ୍ତି। କ'ଣ ଅଛି ଅନୁଭବ ଟିକେ କହିଲେ, କୃପାର କଥା, କରୁଣାର କଥା।
ସିଏ ତ ଭାବ ବିନୋଦିଆ ଠାକୁର। ସିଏ ନ ଚାହିଁଲେ ଦୁନିଆରେ କିଛି ବି ହେବନି, ଗଛର ପତ୍ରଟିଏ ବି ଝଡ଼ିବନି। ତାଙ୍କ କରୁଣା, ତାଙ୍କ କୃପା ନହେଲେ ଆମେ କେବେ ବି ଆଗକୁ ବଢ଼ିପାରିବାନି। ମୋ ଜୀବନରେ ମୁଁ ଯଦି ଆଜି ଭଲରେ ଅଛି କି ନିଜ ସୁଖ କିଛି ପାଇଛି, ତ ତାଙ୍କ କୃପା, ତାଙ୍କ କରୁଣାରୁ ହିଁ ପାଇଛି। ତାଙ୍କ କୃପା କରୁଣା ନହେଲେ ମୁଁ ଆଜି ଏଇଠିକି ବି ଆସିପାରିନଥାନ୍ତି। ବହୁତ ବହୁତ କଠିନ ସମୟ ବି ଲାଇଫରେ ଆସିଛି। ସବୁକୁ ସାମ୍ନା କରିକି ଆଜି ଆମେ ଭଲରେ ଅଛୁ କେବଳ ତାଙ୍କ କୃପା, ତାଙ୍କ କରୁଣାରୁ।
ତାଙ୍କ କୃପା କରୁଣା ପାଇଁ ଆପଣ ସୁଖ ସମୃଦ୍ଧି ପାଇଛନ୍ତି, ଘରେ ଶାନ୍ତି ପାଇଛନ୍ତି, ପରିବାରରେ ଆନନ୍ଦ ପାଇଛନ୍ତି। ଇଏ ହେଉଛି ପ୍ରଭୁଙ୍କ କୃପା କରୁଣା କଥା। ଭଲ ଅନୁଭବ ଆପଣ କରିଛନ୍ତି, ମହାପ୍ରଭୁ ଭଲରେ ରଖିଛନ୍ତି, ରଖିବେ ନିଶ୍ଚିତ। ତା ଭିତରେ ବି ଭଲ ଭିତରେ ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି ଭକ୍ତକୁ ଟିକେ କନ୍ଦେଇ ଦେବା ପାଇଁ। କାନ୍ଦନ୍ତି କେତେବେଳେ, ଟିକେ ଦୁଃଖ ଟିକେ ଯନ୍ତ୍ରଣା ଯେତେବେଳେ ଆସିଯାଏ। ସେ ସମୟ ଯେଉଁ କହିଲେ ଅନେକ ଆସିଛି, ଘାତ ପ୍ରତିଘାତ ଆସିଛି, କିନ୍ତୁ ଅଟଳ ରହିଛନ୍ତି ଆପଣ ମହାପ୍ରଭୁଙ୍କ ପାଇଁ, ଅଟଳ ରଖିଛନ୍ତି ମହାପ୍ରଭୁ ଆପଣଙ୍କୁ। କାହିଁକି ସେ ଅନୁଭବର କଥା ଟିକେ କହିଲେ?
ଯେତେବେଳେ ମୋର ବାହାଘର ସମୟ ହେଲା, ସେତେବେଳେ ବହୁତ ପ୍ରୋବ୍ଲେମ୍ ଆସିଛି, ମାନେ ଘରେ ରାଜି ବି ନଥିଲେ। ସେଇ କାଳିଆଙ୍କୁ ଭରସା କରିକି ମୋର ବିବାହ ବି ହେଲା, ତାଙ୍କରି କୃପାରେ, ତାଙ୍କୁ ହିଁ ଭରସା କରିଥିଲି ମୁଁ। ନିଜ ଜୀବନ ସାଥୀକୁ ବି ପାଇଛି କେବଳ ତାଙ୍କରି ପାଇଁ, ତାଙ୍କ କରୁଣାରୁ ପାଇଛି। ଭଗବାନ କରନ୍ତୁ ସବୁବେଳେ ଘଣ୍ଟ ଘୋଡ଼େଇକି ଆମକୁ ରଖିଥାନ୍ତୁ, ଦୁଇ ଜଣଙ୍କୁ କେବେ ଅଲଗା ନ କରନ୍ତୁ।
ପ୍ରଭୁ କାହାକୁ ଅଲଗା କରନ୍ତିନି, ପ୍ରଭୁ କାହାକୁ ବିଚ୍ଛିନ୍ନ କରନ୍ତିନି। ପ୍ରଭୁ ସଦାବେଳେ ଏକତ୍ରିତ ରହିବା ପାଇଁ କୁହନ୍ତି, ଶିକ୍ଷା ଦିଅନ୍ତି। ଆପଣ ଯେଉଁ କହିଲେ ବିବାହ ବନ୍ଧନର ଅନୁଭବ କଥା କହୁଛନ୍ତି, ଘରେ ରାଜି ନଥିଲେ, ଆପଣଙ୍କର ସେଇ ଯେଉଁ ବିବାହ ଉତ୍ସବକୁ ନିଜେ ମନସ୍ଥ କରିଥିଲେ, ନିଜେ ଆପଣ ବାଛିଥିଲେ ଜୀବନସାଥୀ?
ଆଜ୍ଞା, ମୁଁ ନିଜେ ବାଛିଥିଲି ମୋ ଜୀବନ ସାଥୀ।
ସମସ୍ତ ବିରୋଧ ସତ୍ତ୍ୱେ ଆପଣ କେମିତି କହିଲେ ଯେ, ଭାବିଲେ ଯେ ଜଗନ୍ନାଥ ଆପଣଙ୍କୁ ଆପଣାର କରି ଦୁଇ ପ୍ରାଣୀକୁ ବାନ୍ଧିଦେବେ ବୋଲି?
କାହିଁକି ନା ମୋର ବିଶ୍ୱାସ ଆଉ ଭରସା ଥିଲା। ସେଇ ବିଶ୍ୱାସ ଭରସା ଆଜି ପର୍ଯ୍ୟନ୍ତ ବି ମୋର ଅଛି। 3 ଦିନ ହେଲାଣି ମୁଁ ଆସିଲିଣି, 3 ଦିନ କଣ୍ଟିନ୍ୟୁ ଠାକୁରଙ୍କୁ ଆସୁଛି ଦର୍ଶନ କରିବା ପାଇଁ। 4 ଘଣ୍ଟା 5 ଘଣ୍ଟା ମୁଁ ତାଙ୍କ ପାଖରେ ବସିକି ଯାଉଛି। କ'ଣ ପାଇଁ ବସୁଛି? ସିଏ ଭାବ ବିନୋଦିଆ ଠାକୁର, ସେଥିପାଇଁ ମୁଁ ତାଙ୍କ ପାଖରେ ବସିକି ଯାଉଛି। ସମୟ ଜଣା ବି ପଡ଼ୁନି ଯେ କେତେ ସମୟ ହେଇଗଲାଣି ବୋଲି। ଆମେ ତ ଭିତରକୁ ଆସିଲେ ଫୋନ୍ ବି ଆଲାଉ ନାହିଁ, କିନ୍ତୁ ଆମେ ତାଙ୍କରି ପାଖରେ କେମିତି ସମୟ କଟିଯାଉଛି କିଛି ଜାଣିପାରୁନୁ।
4-5 ଘଣ୍ଟା ମନ୍ଦିର ଭିତରେ ବିତିଗଲେ, ମହାପ୍ରଭୁଙ୍କ ସମ୍ମୁଖରେ ବିତିଗଲେ ସମୟ କେତେବେଳେ ଯାଏ ଯେ କେହି କିଛି ଭାବି ପାରନ୍ତିନି, ତାହା ହିଁ ସତ୍ୟ। କାହିଁକିନା ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଭାବରେ ସମସ୍ତେ ରହିଯାଆନ୍ତି, ମହାପ୍ରଭୁ ବି ରଖିଦିଅନ୍ତି। ଏ ମହାପ୍ରଭୁ ଆପଣଙ୍କୁ ଏମିତି ଭାବରେ ରଖୁଛନ୍ତି, ଭାବ ବିନୋଦିଆ ଠାକୁର ବୋଲି ଆପଣ କହୁଛନ୍ତି। କେବେ ହୃଦୟ ଭିତରୁ, ମନ ଭିତରୁ ଭାବ ଉଣା ହେଇନି?
ଜମା ବି ଉଣା ହେଇନି। ଯେତେବେଳେ ଆସିଲେ ମୋ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ ତାଙ୍କ ପାଇଁ। ମନ ଭିତରେ ଯେତିକି କହ ଥାଏ, ଯେତିକି ଦୁଃଖ ଥାଏ, ସବୁ କିଛି ତାଙ୍କ ପାଖରେ ସମର୍ପଣ କରିଦିଏ। କହେ, ଭଗବାନ ମୋତେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋତେ ସବୁ ବିପଦରୁ ରକ୍ଷା କରନ୍ତୁ ଆଉ ଶକ୍ତି ଦିଅନ୍ତୁ, ମୁଁ ସବୁ ବିପଦକୁ ଯେମିତି ସାମ୍ନା କରିପାରେ।
ବିପଦକୁ ସମ୍ମୁଖୀନ ହେବା ପାଇଁ ମହାପ୍ରଭୁ କ'ଣ ସତରେ ଭକ୍ତକୁ ଶକ୍ତି ଦେଇଥାନ୍ତି?
ନିଶ୍ଚୟ ଦେଇଥାନ୍ତି। ସେ ବିପଦ ଏଇଥିପାଇଁ ଦିଅନ୍ତି ଯେମିତି ଆମେ ତାକୁ ସାମ୍ନା କରିପାରିବୁ। ସେଥିପାଇଁ ଆମ ପାଖରେ ସେତିକି ଶକ୍ତି ଅଛି ବୋଲି ଆମକୁ ବିପଦ ଦେଉଛନ୍ତି ସେ। ଆଉ ସିଏ ଯଦି ନ ଚାହିଁବେ, ଆମେ କେବେ ବି ସେ ବିପଦରୁ ଉଦ୍ଧାର ହେଇପାରିବୁନି।
ସେ ପ୍ରକୃତରେ ସମସ୍ତ ଭକ୍ତକୁ ଚାହାନ୍ତି ବିପଦରୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେତିକି ଦୃଢ଼ ବିଶ୍ୱାସ ଯଦି ମହାପ୍ରଭୁଙ୍କ ପାଖରେ ଥିବ, ମହାପ୍ରଭୁଙ୍କୁ ଆମେ ଖୋଜୁଥିବା, ମହାପ୍ରଭୁ ତେବେ ଆମକୁ ଖୋଜୁଥିବେ ମନ ଭିତରେ।
ନିଶ୍ଚୟ ସିଏ ଖୋଜୁଛନ୍ତି। ସେ ଖୋଜିଛନ୍ତି ବୋଲି ମୁଁ ଆଜି ଏଇଠି ଛିଡ଼ା ହେଇଛି। ସେ ଖୋଜିଛନ୍ତି ବୋଲି ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ କଥା ହେଇପାରୁଛି।
କେତେ ଥର ପୁରୀ ଆସିଲେଣି?
ମୁଁ ପାଖାପାଖି ଛୋଟବେଳେ ଥରେ ଆସିଥିଲି, ଆଉ ବାହାଘର ପରେ ବୋଧେ ଏଇଟାକୁ ମିଶିକି 3 ଥର ହେଲା ଆସିଲି। ଏଇଥର ମୁଁ ବେଶୀ ଦିନ ରହିଛି ପୁରୀରେ, 3 ଦିନ ରହିଛି। ଆଉ ପରିବାର ଲୋକ କେହି ଆସିନାହାନ୍ତି, ମୁଁ ଭଉଣୀଙ୍କ ସାଙ୍ଗରେ ଆସିଛି ବୋଲି ବେଶୀ ଭଲସେ ଆଉ ଟିକେ ଦେଖିପାରୁଛି ଠାକୁରଙ୍କୁ। କାହିଁକି ନା ସେମାନଙ୍କ ଉପରେ ଦାୟିତ୍ୱ ଥାଏ, ପରିବାର ଲୋକ ଆସିଲେ, ପିଲା ଆସିଲେ। ତ ଏବେ ସେ ଦାୟିତ୍ୱଟା ନାହିଁ ଯେହେତୁ ଆରାମସେ ଠାକୁରଙ୍କୁ ମୁଁ ଦର୍ଶନ କରିପାରୁଛି।
ପୁରୀକି ଆସିବା ପ୍ରଭୁଙ୍କ ଡୋରିରେ, ପ୍ରଭୁ ନ ଚାହିଁଲେ ପୁରୀ ଆସିବେନି। ପ୍ରଭୁଙ୍କ ଦ୍ୱାରା ଆପଣ ଆସିଛନ୍ତି, ପ୍ରଭୁ ଚାହିଁବାରୁ ଆସିଛନ୍ତି। ଦର୍ଶନ କରିବାର ମଧ୍ୟ ପ୍ରଭୁଙ୍କ ଇଚ୍ଛା ଥାଏ। ଯଦି ପ୍ରଭୁ ଇଚ୍ଛା କରିବେ, ଆପଣଙ୍କୁ ଦର୍ଶନ ଦେବେ।
ନିଶ୍ଚୟ, ତାଙ୍କ ଦର୍ଶନ ବିନା କିଛି ହେବନି। ଆଉ ତାଙ୍କ ଦର୍ଶନ ଏମିତି ଆମକୁ ମିଳିବ, ସେଟା କେବେ ଭାବିନଥିଲୁ। ଆଉ ମୋତେ ସବୁବେଳେ ଛୋଟ ଦେଖାଯାଆନ୍ତି ଠାକୁର, କିନ୍ତୁ ଆଜି ବହୁତ ବଡ଼ ଦିଶିଲେ ମୋତେ। ସେଇଟା ଗୋଟେ ମାନେ ଖୁସି, ମନଟା ଏତେ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି। ସବୁବେଳେ ଛୋଟ କାହିଁକି ଦେଖାଯାଆନ୍ତି, ମୁଁ ସବୁବେଳେ କମ୍ପ୍ଲେନ୍ କରେ ଠାକୁରଙ୍କୁ, ଭଗବାନ ମୋତେ ସବୁଆଡ଼େ ବଡ଼ ଦେଖାଯାଉଛନ୍ତି, ଏଇଠି କାହିଁକି ଛୋଟ ଦେଖାଯାଉଛନ୍ତି? ଆଜି କିନ୍ତୁ ବଡ଼ ଦେଖାଯାଇଛନ୍ତି, ମନ ବହୁତ ଖୁସି। ସେଥିପାଇଁ ଆଜି ମୁଁ ପଳେଇ ଯାଉଛି ବି, ସେଇ ଠାକୁରଙ୍କ ଡୋରି ପୁଣି କେଉଁ ଦିନ ଲାଗିବ, ପୁଣି ମୁଁ ଆସିକି ପହଞ୍ଚିବି, ସେଇଟାକୁ ଅପେକ୍ଷା କରି ରହିଲି।
ମହାପ୍ରଭୁଙ୍କ କରୁଣାକୁ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଦେବତାମାନେ ମଧ୍ୟ। ଆପଣ ଆଜି ଦର୍ଶନ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆଉ ଥରେ କରୁଣା କୃପା ହଉ, ଆଉ ଥରେ କେତେବେଳେ ଦେଖିବି, ସେ ଅପେକ୍ଷାରେ ରହିଥାନ୍ତୁ। ଏମିତି ସଦାବେଳେ ମହାପ୍ରଭୁଙ୍କୁ ଡାକିକି ରୁହନ୍ତୁ, ମହାପ୍ରଭୁ ଏମିତି ହସଉଥାନ୍ତୁ। ଜୟ ଜଗନ୍ନାଥ। ହସେଇବା ଦାୟିତ୍ୱ ମହାପ୍ରଭୁଙ୍କର, ସଦାସର୍ବଦା ଆନନ୍ଦରେ ରଖିବା ମହାପ୍ରଭୁଙ୍କର ଦାୟିତ୍ୱ। ଚିନ୍ତା କରନ୍ତି ମହାପ୍ରଭୁ ଏ କଥା ଭକ୍ତଙ୍କ ପାଇଁ, ସେଥିପାଇଁ ଚିନ୍ତାମଣି। ଆସନ୍ତୁ ସେଇ ଚିନ୍ତାମଣିଙ୍କ ପାଇଁ ଭକ୍ତଙ୍କ ଚିନ୍ତା ଘାରିଥିବା ସେଇ ଠାକୁର, ଦେବତା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ଟିକେ ନାଁ କୁହନ୍ତୁ?
ମୋ ନାଁ ସୁଜାତା, ମୁଁ ବାଲେଶ୍ୱରରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେବେ ଭାବି ବି ନଥିଲୁ ଆମେ ଆସିକି ଦର୍ଶନ କରିପାରିବୁ ଦୁଇ ଭଉଣୀ, କିନ୍ତୁ ହଠାତ୍ ଆମେ ଭାବିଲୁ ଜଗାଙ୍କୁ ଦର୍ଶନ କରିବୁ। ମୋତେ ତ 2 ଦିନ ଯାଏ କେବଳ କେହି ଦେଖାଗଲେନି, କେବଳ ଜଗା ହିଁ ଦେଖାଗଲେ। ତାଙ୍କ ଭାବ ନ ଲାଗିଲେ କେହି ଆସିପାରିବେନି। ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି, ତାଙ୍କ ଦାଣ୍ଡରେ ଛିଡ଼ା ହେଇ କହିପାରୁଛି ଗର୍ବରେ।
ଦର୍ଶନରେ ଆପଣ ବିଭୋଳ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି। ଏ ଦର୍ଶନ ଯେତେବେଳେ ପାଆନ୍ତି, ସମସ୍ତେ ପ୍ରଭୁଙ୍କର ସେଇ ଶ୍ରୀଅଙ୍ଗ ମୁଖାରବିନ୍ଦରେ ପ୍ରବେଶ କରିଯାଆନ୍ତି। ପିଲା ଛୁଆ, ଘର ସଂସାର, ସଂସାର ଚିନ୍ତା, ମାୟା ମୋହ ଲୋଭ ପ୍ରବେଶ କରେନି, କିନ୍ତୁ ପ୍ରଭୁଙ୍କ ଦର୍ଶନରୁ ବାହାରି ଆସିଲେ ପୁଣି ଗ୍ରାସିଯାଏ। ଏମିତି ଅନୁଭବ ଆପଣଙ୍କର ହୁଏ?
ନିଶ୍ଚିତ ହୁଏ। ଏଠି ଆସିଲା ପରେ ବିଲକୁଲ କାହାରି କଥା ବି ମନେ ପଡ଼େନି, କେବଳ ଜଗା ହିଁ ଦେଖାଯାଆନ୍ତି। ପ୍ରଭୁ ଜଗନ୍ନାଥ କେବଳ ଚାରିଆଡ଼େ କେବଳ ଜଗନ୍ନାଥମୟ ଲାଗେ।
ସର୍ବତ୍ର ଜଗନ୍ନାଥମୟ, ମହାପ୍ରଭୁ ନିଜେ ସର୍ବବ୍ୟାପ୍ତ। ଗୋଟେ ଅନୁଭବର କଥା କହିଲେ, ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରି ମହାପ୍ରଭୁଙ୍କୁ ଆନନ୍ଦର ସହିତ ଭକ୍ତିର ସହକାରେ ସବୁଆଡ଼େ ଜଗନ୍ନାଥମୟ, ଆପଣ ଅନ୍ତର ଭିତରେ ଜଗନ୍ନାଥମୟ। ସେଇ ଜଗନ୍ନାଥଙ୍କୁ ଧରି ଘଟି ଯାଇଥିବା ଗୋଟେ ଅତୀତର କଥା, ଘଟଣା, ଦୁଃଖ ହଉ, ସୁଖ ହଉ, ସମସ୍ୟା ହଉ, ଯାହା ବି କିଛି ଗୋଟେ କହିଲେ ଯେ ମହାପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ।
ମୋ ଜୀବନର ସବୁଠୁ ବଡ଼ ଦୁଃଖ ହେଉଛି, ମୋ ସ୍ୱାମୀଙ୍କ ସହିତ ପ୍ରଥମ ଥର ଆସିଥିଲି, ଜଗାଙ୍କୁ ଦର୍ଶନ କରିଥିଲି। ଆଜି ତାଙ୍କୁ କେଉଁଠି ହଜେଇ ଦେଇଛନ୍ତି, ସବୁକିଛି ଭୁଲି ଯାଇଛନ୍ତି ସେ। ମୁଁ ଚାହୁଁଛି ଜଗା ପୁଣି ଥରେ ସବୁକିଛି ଠିକ୍ କରିଦିଅନ୍ତୁ।
ହଜି ଯାଇଛନ୍ତି ସ୍ୱାମୀ, ବୁଝି ହେଲାନି।
ଆମମାନଙ୍କ ସହିତ ସେ ନାହାନ୍ତି, ଦୂରରେ ଅଛନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ଆମ ସହିତ ଯଦି ସେ ଆସିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। ବାହାରେ କାମ କରୁଛନ୍ତି, ଦୂରରେ ଅଛନ୍ତି।
ବାହାରେ ଅଛନ୍ତି ସ୍ୱାମୀ। ବିବାହ ବନ୍ଧନର ସେ ଯେଉଁ ଆନନ୍ଦ ଆପଣ ଯେଉଁ କହୁଛନ୍ତି, ପାରିବାରିକ ଆନନ୍ଦ, ସୁଖ ସମୃଦ୍ଧି ପରିବାର ଭିତରେ ରହେ। ଯେହେତୁ ସ୍ୱାମୀ ଦୂରରେ ଅଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ପାଖକୁ ଆଣିବା ପାଇଁ। ପ୍ରକୃତରେ ମହାପ୍ରଭୁ କାହାକୁ କ'ଣ ଅଲଗା କରି ରଖନ୍ତି? ମହାପ୍ରଭୁ ସଦାବେଳେ ଦୁଇ ପ୍ରାଣୀକୁ ଯୋଡ଼ିକି ରଖନ୍ତି।
ନିଶ୍ଚିତ ଭାବରେ ଯୋଡ଼ିକି ରଖନ୍ତି, ଆଉ ସେ ଭରସା ବି ଅଛି, ନିଶ୍ଚିତ ଯୋଡ଼ିବେ।
ଆଉ ଦୃଢ଼ ବିଶ୍ୱାସ ଦ୍ୱାରା ଆପଣ କହୁଛନ୍ତି। ଇଆଡ଼େ ରହିଛି ଦୁଃଖ, ଇଆଡ଼େ ରହିଛି ଅଭିମାନ, ଇଆଡ଼େ ରହିଛି ଦୃଢ଼ ମନୋଭାବ। ଏ ଦୃଢ଼ତାର ଭାବ କେଉଁଠୁ ଆସେ?
କେବଳ ଜଗା ପାଖରୁ ହିଁ ଆସେ, ଆଉ କେଉଁଠୁ ଆସିପାରିବିନି। ଆଉ ଆଜିର ସବୁଠୁ ବହୁତ ଖୁସିର କଥା, ମୁଁ ତାଙ୍କର ମଙ୍ଗଳ ଆଳତୀ ମୋ ଜୀବନର ପ୍ରଥମ ଥର ପାଇଁ ଆଜି ଦେଖିଲି, ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ଲାଗୁଛି।
ଜୀବନର ମଙ୍ଗଳ ଆଳତୀରେ ଦର୍ଶନ ଆପଣ ପ୍ରଥମ ପାଇଛନ୍ତି। ଯେଉଁ ଅଗ୍ନିର ଆଳତୀରେ ଆଲୋକର ଶିଖାକୁ ଆପଣ ଦେଖିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଅନ୍ଧାର ଭିତରେ ଆପଣ ଚିନ୍ତା କରୁଛନ୍ତି, ମହାପ୍ରଭୁ ପ୍ରଥମ ଦର୍ଶନ ମଙ୍ଗଳ ଆଳତୀରେ ଦେଇଛନ୍ତି। ବିଶ୍ୱାସ ଅଛି ଆପଣ ଆଲୋକିତ ହେବ ଆଗକୁ ଆପଣଙ୍କର ଜୀବନ ପଥ?
ନିଶ୍ଚିତ ବିଶ୍ୱାସ ଅଛି ମୋର। ସିଏ ଯେମିତି ସକାଳ ଆଳତୀରେ ଆଲୋକିତ ହେଉଛନ୍ତି, ସମସ୍ତଙ୍କ ଜୀବନକୁ ଆଲୋକମୟ ନିଶ୍ଚିତ କରିବେ, ସେ ବିଶ୍ୱାସ ରହିଛି।
ପ୍ରକୃତରେ ବିଶ୍ୱାସଟା ସହଜରେ ଆସେନି, ଆଉ ବିଶ୍ୱାସଟା କଟିଗଲେ, ଅବିଶ୍ୱାସ ଯେତେବେଳେ ହେଇଯିବ, ମଣିଷ ସେ ପାଖେ ମଣିଷ ଆଉ କାହାକୁ ଚିହ୍ନି ପାରିନଥାଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ ତାର ବିଶ୍ୱାସ କଟିଗଲେ ବି ପୁଣି ବିଶ୍ୱାସ ଜାଗ୍ରତ ହେଇଯାଏ। ପୁଣି ଜଣ ଜଣଙ୍କର ବିଶ୍ୱାସ ବିଲକୁଲ ମହାପ୍ରଭୁଙ୍କ ପାଖକୁ ଆସିଲେ କଟେନି।
ନା, ବିଶ୍ୱାସ ଅତୁଟ। ତାକୁ ଯଦି ଆମେ ମନରେ ଭାବିବା ଭଗବାନ ନାହାନ୍ତି ବୋଲି, ସେଟା କେବେ ଭଗବାନଙ୍କ ବିନା ତ କିଛି ବି ହେଇପାରେନି। ସେ କେମିତି ବିଶ୍ୱାସ ଉଠିଯିବ? ବିଶ୍ୱାସ ସବୁବେଳେ ରଖନ୍ତୁ ଆଉ ସେଇ ବିଶ୍ୱାସରେ ହିଁ ଚାଲନ୍ତୁ, ନିଶ୍ଚିତ ଆପଣ ଜୀବନ ମଙ୍ଗଳମୟ ହେବ।
ଅତୁଟ ବିଶ୍ୱାସ ରଖନ୍ତୁ, ସେଇ ଅଖଣ୍ଡ ନାମକୁ ତୁଣ୍ଡରେ ଧରନ୍ତୁ, ଯେଉଁ ନାମର ଖଣ୍ଡନ ନାହିଁ, ଅହରହ ନିତ୍ୟ ନିରନ୍ତର ନାମ ଧରନ୍ତି। ଆପଣ ଜପ ତପ ଭଜନ କୀର୍ତ୍ତନ ଏସବୁ କରନ୍ତି?
ଏମିତି କେବଳ ପ୍ରାର୍ଥନା କରେ, ସେତିକି, ଆଉ କିଛି ମୁଁ କରିପାରେନି। ପିଲାମାନଙ୍କ ନେଇକି ଏତିକି କରିପାରେ।
ସେତିକି କଲେ ତ ମହାପ୍ରଭୁଙ୍କ ପାଇଁ ଯଥେଷ୍ଟ। ମହାପ୍ରଭୁ ଚାହାନ୍ତି ଏତିକି ଗୋଟିଏ ମୁହୂର୍ତ୍ତ ମୋର ଭକ୍ତ ମୋତେ ଟିକେ ଚିନ୍ତା କରିଦେଉ, ଭଜନ କରୁ ନ କରୁ, ଚିନ୍ତା ଖାଲି ଟିକିଏ ଗୋଟିଏ ମୁହୂର୍ତ୍ତ କରୁ, ସେଥିରେ ସେ ଆନନ୍ଦ ହୁଅନ୍ତି। ହଉ, ପ୍ରଭୁଙ୍କ ପାଖରେ ଭକ୍ତିଭାବ ଆପଣଙ୍କର ରହୁ। ଜୀବନର ଚଲାପଥ ଯାହା ଅନ୍ଧାର ଭିତରେ ଅଛନ୍ତି, ଆଲୋକ ପର୍ବରେ ଆପଣଙ୍କୁ ମହାପ୍ରଭୁ ଆଣନ୍ତୁ। ଜୟ ଜଗନ୍ନାଥ। ଯିଏ ବି ଅନ୍ଧାରରେ ରହେ, ମହାପ୍ରଭୁ ତା ହାତକୁ ଟାଣି ଆଲୋକକୁ ନେଇ ଆସନ୍ତି। ଅନ୍ଧାର ଭିତରେ କାହାକୁ ରଖିବାକୁ ମହାପ୍ରଭୁ ଚାହାନ୍ତି ନାହିଁ। ମହାପ୍ରଭୁ ଯିଏ ବି ଅନ୍ଧାରରେ ଥାଏ, ତାକୁ ଉଦ୍ଧାର କରିବା ପାଇଁ ତାଙ୍କର ବ୍ୟଗ୍ରତା ଚିନ୍ତା ବଢ଼ିଯାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଆଜି ଏ ଯେଉଁ ଭାବଧାରାରେ ରହିଛନ୍ତି, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁ ପ୍ରସାଦ ଦଳାଇ।
ମୁଁ ଆସିଛି, ମୋର ବିଷ୍ଣୁ ପ୍ରସାଦ ଦଳାଇ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ପୋଡ଼ାପାଟଣା ଗ୍ରାମରୁ ଆସିଛି। ପ୍ରଥମତଃ ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ତଥା ଓଡ଼ିଶାର ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯିଏ ମଙ୍ଗଳ କଥା ଅନ୍ୟମାନଙ୍କର ଦେଖିଥାନ୍ତି, ଭଗବାନ ତାଙ୍କର ମଙ୍ଗଳ କଥା ଚିନ୍ତା କରନ୍ତି। ହଉ, ଆପଣ କହୁଛନ୍ତି ନା କହୁଛନ୍ତି, ଗ୍ରାମର ଠିକଣା କହୁଛନ୍ତି, ହାତକୁ ଟିକେ ଅନଉଛନ୍ତି କ'ଣ? ମୁଁ ବି ଦେଖୁଛି ଗୋଟେ କ'ଣଟେ ଧରିଛନ୍ତି।
ଆଜ୍ଞା, ଏଇଟା ମୁଁ ବନେଇ ପାରିନି, ମୋ ସାଙ୍ଗ ଗୋଟେ ଦେଇଥିଲା ଏଇଟା ବନେଇକି। ତ ଏଇଟା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ବନେଇଛି, ମୋ ପାଇଁ ଗୋଟେ ଗିଫ୍ଟ ମୋତେ ଦେଇଥିଲା। ଆଉ
ସିଏ ଦେଲା ଉପହାର, ଆପଣ ଆଜି ଧରିକି ହାତରେ ଆସିଛନ୍ତି ପୁରୀ, ଏହାର କ'ଣ କିଛି?
ସେମିତି କିଛି ନାହିଁ, ସେ ମୋତେ ଏମିତି ସାଙ୍ଗ ହିସାବରେ ଦେଇଥିଲା। ବାକି ମୋତେ ଭଲ ଲାଗେ, ମାନେ ଜଗନ୍ନାଥ ସାରା ଜଗତର ନାଥ। ଆଉ ଆମ ଘରେ ବି ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଏବେ ଏମିତିକି ଆମ ଘରେ ସମସ୍ତଙ୍କର ନାଁ, ମାନେ ସମସ୍ତ ସଦସ୍ୟଙ୍କର ନାଁ ମଧ୍ୟ ପ୍ରଭୁଙ୍କ ନାମରେ। ଯେମିତି ମୋ ବାପାଙ୍କ ନାଁ ଅଛନ୍ତି ବୃନ୍ଦାବନ, ଆଉ ମାଆଙ୍କ ନାମ ଶାନ୍ତି, ଆଉ ମୋ ସାନ ଭାଇର ନାମ କୃଷ୍ଣ, ଆଉ ମୋ ସାନ ଭଉଣୀ ନାମ ଯଶୋଦା, ମୋ ଜେଜେଙ୍କ ନାଁ, ସେ ଚାଲିଗଲେଣି, ତାଙ୍କ ନାଁ ବସୁଦେବ ଥିଲା। ମାନେ ଆମ ଘରରେ ପ୍ରାୟ ସମସ୍ତଙ୍କର ନାଁ ମାନେ ପ୍ରଭୁଙ୍କର ନାମରେ ହିଁ ଦିଆଯାଇଥାଏ।
ବାପାଙ୍କ ନାଁ ବୃନ୍ଦାବନ, ମା ନାଁ ଶାନ୍ତି, ସେଇଠୁ ଆପଣ ଉଦ୍ଭବନ ହେଇଛନ୍ତି, ସେଇଠୁ ଜନ୍ମ ନେଇଛନ୍ତି ଆପଣ। ନିଶ୍ଚିତ ଭାବରେ ଆପଣଙ୍କ ନାଁଟା?
ବିଷ୍ଣୁ, ମୋ ନାଁ ବିଷ୍ଣୁ ପ୍ରସାଦ।
ବିଷ୍ଣୁ ପ୍ରସାଦ। ଯେଉଁଠି ଆନନ୍ଦ ରହିଛି ସେଠି ବିଷ୍ଣୁ ଅଛନ୍ତି, ଯେଉଁଠି ଶାନ୍ତି ଅଛି ସେଇଠି ବିଷ୍ଣୁ ଅଛନ୍ତି। ଯାହା ହଉ, ଏ ସୁନ୍ଦର କଥାଟିଏ। ଏ ଯେଉଁ ଦେଖୁଛନ୍ତି ଆପଣଙ୍କର ଜଗନ୍ନାଥଙ୍କର ଗୋଟେ ଶିଳ୍ପୀ ଜଣେ, ତାଙ୍କର ବନ୍ଧୁ ଶିଳ୍ପୀ ଜଣେ ଚିତ୍ର କରିକି ଜଗନ୍ନାଥଙ୍କୁ ଏ ଯେଉଁ ତୃପ୍ତି, ଯାହା ହଉ ଆମେ ଧନ୍ୟବାଦ ଦେବା, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଇଏ ଏକ ଭାବନା, ଗୋଟେ ଅଶ୍ୱତ୍ଥ ପତ୍ର ଭିତରେ ବା ଅଶ୍ୱତ୍ଥ ପତ୍ର ଦ୍ୱାରା ହିଁ ଉପରେ ଚିତ୍ରିତ ଜଗନ୍ନାଥଙ୍କର ମୁଖାରବିନ୍ଦ। ଏମିତି ଅନେକ ଶିଳ୍ପୀ ତାଙ୍କର ଭଗବାନଙ୍କୁ ନେଇ ସେ ଚିତ୍ର ପ୍ରତିଭା କେଉଁଠି ଚିତ୍ରିତ କରନ୍ତି, କେତେବେଳେ ଅନ୍ତର ଭିତରେ, କେତେବେଳେ ପତ୍ର ଭିତରେ, କେତେବେଳେ ମନ ଭିତରେ, ତ କେତେବେଳେ ଭାବନା ଭିତରେ। ମହାପ୍ରଭୁଙ୍କୁ ଛାଡ଼ିବେନି। ହଉ, ଆପଣଙ୍କର ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ।
ଭଜନ ଗାଇବି ଗୋଟିଏ।
ଭାବପୂର୍ଣ୍ଣ ମୁହୂର୍ତ୍ତ ଏଇଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଧରିକି ବୁଲୁଛନ୍ତି, ସେତିକି ଭାବ ଆପଣ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ସହିତ। ଏ ଭାବ ଦ୍ୱାରା ଗୋଟେ ଅନୁଭବ କହିଲେ, ବୟସ କମ୍ ଅଛି କିନ୍ତୁ ଭାବ ବୟସରେ କିଛି ତାରତମ୍ୟ ନଥାଏ। ଛୋଟ ପିଲାଟି ବି ଜଗନ୍ନାଥଙ୍କୁ ପାଇଯାଉଛି। ଆପଣ କେତେ ଦୂର ଜଗନ୍ନାଥଙ୍କୁ ପାଇଛନ୍ତି, ସେ ଅନୁଭବ କଥା ଟିକେ କହିଲେ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ଥର ପାଇଛି। ସେଥିପାଇଁ ଏ ବର୍ଷ ମୁଁ ବ୍ରହ୍ମପୁର ସହରରେ ବିଇଡ଼ି ମୋର ଚାଲିଥିଲା, ତା ଭିତରେ ବି ମାନେ ମୁଁ ବ୍ରହ୍ମପୁରରେ ରହିକି ବି ଏଇ ବର୍ଷ ଭିତରେ ପାଞ୍ଚ ପାଞ୍ଚ ଥର ମୁଁ ପୁରୀ ଆସିପାରିଛି। ଏଠି ଜଗନ୍ନାଥଙ୍କ ଡୋରି ନ ଲାଗିଲେ ମୁଁ ପାଞ୍ଚ ପାଞ୍ଚ ଥର କେବେ ଆସିପାରନ୍ତିନି, କାହିଁକିନା ଅଲଗା ଗୋଟେ ଗଞ୍ଜାମ ଜିଲ୍ଲାରେ ରହିକି ପୁରୀ ମୁଁ ଆସିପାରିଛି ପାଞ୍ଚ ପାଞ୍ଚ ଥର। ଆଉ ଡୋରି ଠାକୁରଙ୍କର ଏମିତି ଲାଗିଥାଉ, ଆଉ ଏମିତି ମୁଁ ସବୁବେଳେ ଆସୁଥାଏ, ଜଗା ଦର୍ଶନ କରୁଥାଏ। ଆଉ ମୁଁ ବିଇଡ଼ି ସରିଲା ପରେ ଶିକ୍ଷକତା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆଉ ମୁଁ
ଚେଷ୍ଟା ଜାରି ରହୁ, ଇଚ୍ଛା ବି ଆପଣଙ୍କର ମହାପ୍ରଭୁ ପୂରଣ କରିବେ। କିନ୍ତୁ ଗୋଟେ କଥା, ପୁରୀକି ଆସିବା ପାଇଁ ପାଞ୍ଚ ଥର ଆସିଲେଣି, ମହାପ୍ରଭୁଙ୍କ ଡକରାରେ ସ୍ୱୀକାର କରୁଛନ୍ତି। ପୁରୀକି ଯେତେବେଳେ ମହାପ୍ରଭୁ ଡକେଇ ଦିଅନ୍ତି, କିଛି ଅନୁଭବ ଆପଣ କରନ୍ତି? ମହାପ୍ରଭୁଙ୍କର ଡକରା ଆସିଲା ନା ମହାପ୍ରଭୁ କେମିତି କୁହନ୍ତି, ଆପଣ କେମିତି ଜାଣିଲେ ମହାପ୍ରଭୁଙ୍କ ଡକରାରେ ଆପଣ ଆସନ୍ତି ବୋଲି?
ନାଇଁ, ଯେତେବେଳେ ମୁଁ ଭାବେ କି ଏଇ ସମୟରେ ଯିବି, କିନ୍ତୁ ସେଇ ସମୟରେ ଯେତେବେଳେ କେମିତି ନା କେମିତି ତା ମାନେ ପ୍ରଭୁ ସ୍ୱପ୍ନରେ କୁହନ୍ତୁ କେମିତି କି କାହା ମାଧ୍ୟମରୁ ହୁଅନ୍ତୁ କି ଗୋଟେ କହିଦିଏ କି କ'ଣ କରେ, କିନ୍ତୁ ମୋତେ ଟାଣି ହେଇଯାଏ ଆପେ ଆପେ। ସେମିତି କିଛି ମାନେ କେମିତି ତ ଅଟୋମେଟିକ୍ ସେମିତି ହେଇଯାଏ ଗୋଟେ।
କ୍ଷେତ୍ରକୁ ଆସିବା ପାଇଁ ଟାଣି ହେଇଯାଆନ୍ତି ଭାବନା ଭିତରେ, କିନ୍ତୁ ଆଗ ରଖିଛନ୍ତି ଭକ୍ତ, ମୁଁ ପୁରୀକି ଯିବି, ମହାପ୍ରଭୁ ସେ ଭାବ ଭିତରେ ଭାବନା ଭିତରେ ଥାଆନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଅନେକ ଭକ୍ତଙ୍କର ଭକ୍ତି ଭାବରେ ଆମେ ଭକ୍ତିର ସ୍ରୋତରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପହଞ୍ଚିବା। ଆହୁରି ଅନେକ ଭକ୍ତ ହିଁ ତାଙ୍କର ଭକ୍ତି ମୁଣାକୁ ନେଇକି ଆସିଛନ୍ତି ଏଇଠି ଖୋଲିବା ପାଇଁ। ଆଉ ମୁଣା ଭିତରେ ଅନେକ ଧାରା ରହିଥାଏ, ଅନେକ ଆନନ୍ଦ ରହିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା?
ଅକ୍ଷୟ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ କଣ୍ଟିଆପଶି ଗାଁରୁ ଆସିଛି।
ଦର୍ଶନ କାଳିଆଙ୍କର ସରିଛି?
ଦର୍ଶନ କାଲି ସରିଯାଇଛି। ଭଲ ଭାବରେ କାଲି ଦର୍ଶନ ମୁଁ କରିଛି। କେବେ ବି ମୁଁ ଏମିତି ଦର୍ଶନ କରିନଥିଲି। ଠାକୁର ମୋତେ 2 ଦିନ ପୂର୍ବରୁ ସ୍ୱପ୍ନ ହେଲେ। ମୁଁ କହିଲି ଠାକୁର ନିଶ୍ଚୟ ଦର୍ଶନ କରିଯିବି। 2 ଦିନ ହେଲା ବାହାରିଲି, ଆସିପାରିଲିନି। କାଲି ନିଜ ମୋ ଗାଡ଼ି ନେଇକିନା ମୁଁ 12ଟାରେ ବାହାରିଲି, 6ଟା ଭିତରେ ଆସିକିନା ମୁଁ ଦର୍ଶନ କରିଲି। ଏକଦମ ଭିଡ଼ ନଥିଲା।
ସ୍ୱପ୍ନ ଦେଲେ ମହାପ୍ରଭୁ, ସ୍ୱପ୍ନରେ ଦେଖାଦେଲେ, କହିଲେ କିଛି ନା?
ହଁ, ମହାପ୍ରଭୁ କହିଲେ, ଦେଖନ୍ତୁ ତମେ 5 ଜଣ କି 6 ଜଣ ଲୋକଠୁ ଦକ୍ଷିଣା ମାଗିବ, ସେଇ ଦକ୍ଷିଣା ନେଇକିନା ବାଣ୍ଟିବ ତମେ, ଏମିତି ଠାକୁର ମୋତେ କହିଛନ୍ତି।
5-6 ଜଣଙ୍କଠୁ ଆପଣଙ୍କ ଦକ୍ଷିଣା ମାଗିବେ, ଭିକ୍ଷା କରିବେ, ସେ ଭିକ୍ଷାର ଅର୍ଥକୁ ଶ୍ରୀକ୍ଷେତ୍ରରେ ଆଣି ବି ଦାନ କରିବେ। ଏ ପ୍ରକାର ଭାବନା ବା ସ୍ୱପ୍ନ କାହିଁକି ମହାପ୍ରଭୁ ଦେଲେ? ଆପଣଙ୍କର କିଛି ସେମିତି ମାନସିକ କରିଥିଲେ?
ନା, କିଛି ନାହିଁ, ମୁଁ କେବେ କରିନି ବି। ଆଉ ଯେବେ ଚାହିଁଛି ବି ସବୁବେଳେ କାଳିଆକୁ ମୁଁ ଦର୍ଶନ କରିପାରିଛି।
ସ୍ୱପ୍ନ ଦ୍ୱାରା ଯାହା ମହାପ୍ରଭୁ କହିଲେ ତାହା ହିଁ ଆପଣ କରିଛନ୍ତି, ଆଣି ଦାନ ଦେଇଛନ୍ତି ସେ ଅର୍ଥ?
ନା, ମୁଁ ଗଲେ ଗାଁରେ କରିବି ସେଟା। ମୁଁ ଗାଁରେ କଳ୍ପନା କରିଛି, ମୁଁ ଗାଁରେ ଗଲେ ପିଲାମାନଙ୍କୁ ସବୁ ଦାନ କରିବି।
ପୁରୀ ଆସି ପୁରୀରେ ଦାନ ଧର୍ମ କରନ୍ତି, କିନ୍ତୁ ପୁରୀରୁ ଫେରି ଆପଣ ଘରେ ଦାନ ଧର୍ମ?
ଗାଁରେ ଠାକୁର ମୋତେ ସ୍ୱପ୍ନରେ କହିଛି ଗାଁରେ ତୁ ଦାନ କରିବୁ।
ହଉ, ମହାପ୍ରଭୁଙ୍କର କେତେବେଳେ କୋଉ ଲୀଳା କୋଉ ଭକ୍ତଙ୍କ ପାଖରେ ଯୋଉ ଆସିଛନ୍ତି, ଦର୍ଶନର ଅନୁଭବ ଗୋଟିଏ କହିଲେ, ଜୀବନର ଆଉ ଗୋଟିଏ ଘଟଣା।
ଦର୍ଶନ ମୁଁ ଏକଦମ ଭଲରେ କାଲି ପାଇଛି। ହଁ, କେବେ ବି ଏମିତି ଦର୍ଶନ ମୁଁ ପାଇନି। କାଲି ମୁଁ ଏକଦମ ନିଜେ ବି ଡ୍ରାଇଭିଂ କରିନା 5ଟା ସୁଦ୍ଧା ପହଞ୍ଚି ପାରିବି ପହଞ୍ଚିଥାନ୍ତି, କିନ୍ତୁ 6ଟା ମୋତେ ହେଇଗଲା। କିନ୍ତୁ 6ଟାରେ ବି ଆରାମସେ ମୁଁ ଦର୍ଶନ କରିପାରିଲି। ମୁଁ ଭାବୁଥିଲି କାଲି ଦର୍ଶନ କରିପାରିବିନି କାଳିଆଙ୍କୁ।
ଦର୍ଶନ ପାଇଁ ଆପଣଙ୍କର ଗୋଟେ ମନ ବ୍ୟାକୁଳତା ରହେ, କାଳିଆଙ୍କ ଦର୍ଶନ କରିଦେଲେ ମନ ଶାନ୍ତି।
ହଁ ଆଜ୍ଞା, ନିହାତି। କାଲି ଏକଦମ ଭଲରେ ଦର୍ଶନ କଲି, ତାପରେ ମୁଁ ଗଲି ରୁମ୍ ନେଇକିନା ରହିଲି।
ଦର୍ଶନ ତ ସବୁବେଳେ ମହାପ୍ରଭୁ ଆସିକି ମନ୍ଦିରରେ ରହିଛନ୍ତି, ଦଉଛନ୍ତି, କିନ୍ତୁ ଆପଣ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଟିକେ ଦର୍ଶନ କରିବା, ପୁଣି କହୁଛନ୍ତି କାଲି ସମ୍ପୂର୍ଣ୍ଣ ଭାବେ ଭଲ ଦର୍ଶନ କରିଛନ୍ତି, ପୁଣି ଆଜିର ଏଇ ମୁହୂର୍ତ୍ତରେ ଆସିବାର ଉଦ୍ଦେଶ୍ୟ କ'ଣ? କ'ଣ?
ପୁଣି କାଳିଆକୁ ଦର୍ଶନ କରିବି, ତାପରେ ଘରକୁ ଫେରିବି।
ହଉ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେ ଭକ୍ତମାନଙ୍କ ଦ୍ୱାରା ଯେତେବେଳେ ଭକ୍ତମାନେ ହିଁ ଆସିଥାନ୍ତି ଏ କ୍ଷେତ୍ରକୁ, ଦେଖୁଛନ୍ତି ତାଙ୍କର ମୁକ୍ତ କଣ୍ଠରେ କେବଳ ଦର୍ଶନ ଟିକେ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜିଲ୍ଲା ତ ଅନୁଗୁଳ, ବାସୁଦେବ ସାହୁ।
ଦର୍ଶନ କରିକି ଆଜି ଫେରୁଛନ୍ତି ଆପଣ?
ନାଇଁ, ଦର୍ଶନ କରିବୁ ଅବିକା, ଶୁଭେ ଶୁଭେ ଦର୍ଶନ କରିବୁ, ଦର୍ଶନ କରିକି ଆସିବୁ।
ଅନୁଭବ କହିଲେ କ'ଣ? ଯେମିତି ଅନେକ ଭକ୍ତ
ଠାକୁରଙ୍କ ଦୟା ନଥିଲା କାଲି ଆସିବାରେ ଏମିତି ହେଲା, ଯିବି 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 ଯିବି, 2 ମାସ ହେଲାନି ଯିବି ଯିବି, କେବେ ଯାଇପାରୁନୁ। ଏ ପ୍ରଭୁଙ୍କ ଡୋରି ଲାଗିଗଲା, କାଲି ସନ୍ଧ୍ୟାରେ ମୁଡ ଆସିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ସନ୍ଧ୍ୟାରେ ମନ ବଳିଗଲା ନାଇଁ?
ପୁରା ଗାଡ଼ି ମିଳୁନଥିଲା, ଏମିତି ଅନୁଭୂତି ଆସିଲା ଯେ ପ୍ରଭୁ ସାଙ୍ଗେ ସାଙ୍ଗେ ଅଚାନକ କେମିତି ସୃଷ୍ଟି ହେଇଗଲା ଆସିବାରେ।
କାଲିର ଘଟଣା ଅନୁଭୂତି କଥା କହୁଛନ୍ତି। ଜୀବନ ବୟସ ଯେତିକି ଅତିକ୍ରମ କରିସାରିଲେଣି, ଅନେକ ସମସ୍ୟା, ଅନେକ ଘାତ ପ୍ରତିଘାତକୁ ଆପଣ ସମ୍ମୁଖୀନ ହେଇଛନ୍ତି, ବିପଦ ଆପଦ ଦୁଃଖ ସୁଖରେ ଅଛନ୍ତି ଆପଣ। ସେଦିନର ଘଟଣା ଗୋଟିଏ କହିଲେ, ମହାପ୍ରଭୁଙ୍କ ଦ୍ୱାରା ଆପଣ ଆଜି ଜୀବିତ ଅଛନ୍ତି, ମହାପ୍ରଭୁଙ୍କ ଦ୍ୱାରା ଆଜି ସେଇ ନାମକୁ ଆପଣ ଉଚ୍ଚାରଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ନାମ ସଦାବେଳେ ତୁଣ୍ଡରେ ଧରିବାକୁ ଆପଣଙ୍କର ଆଗ୍ରହ ଆସୁଛି। ଏ ଅନୁଭବ କଥା କହିଲେ।
ଅନୁଭୂତି ତ ବହୁତ ଦୁଃଖର କାରଣ। ଆମ ଜଇଁ ଜଣେ ଦେହ ଖରାପ ଥିଲା, ହାତ ଏଇଠୁ କଟା ହେଇଥିଲା, ଏମିତି ପରିସ୍ଥିତି ଆସିଲା। ଜୟ ଜଗନ୍ନାଥ କହିକିରି ଯେତେବେଳେ କହିଲି, ପ୍ରଭୁ ତମେ ହିଁ ଦୟା କର, ମୋ ହାତଟି ବଞ୍ଚେଇ ଦିଅନ୍ତୁ ହେ ପ୍ରଭୁ। ସେଇଥିପାଇଁ ମୋର ଆଜି କାଳିଆ ଠାକୁରକୁ ଦର୍ଶନ ନିମନ୍ତେ ପ୍ରଭୁ ଆସିଛି। ପ୍ରଭୁ ତାକୁରି ଶରଣ, ପ୍ରଭୁ କାଳିଆ ଠାକୁର ଦେହ ବି ଆମର ଟାଙ୍କୁରି ଦେଉଛି ଲୋମ। ଆଉ କ'ଣ କହିବି, ତାଙ୍କର ଅନୁମତି ତ ବହୁତ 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 ପ୍ରଭୁ ଆଜି ସଂସାର ତାକୁରି ଲୀଳା।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ରୁମ ଟଙ୍କୁରା କଥା କୁହନ୍ତି, ଅନୁଭବ କରନ୍ତି, ବାସ୍ତବରେ ହୃଦୟରେ ଅନୁଭବ କରିଥାନ୍ତି। ସେ ହୃଦୟର କଥାକୁ ଆମେ ଶୁଣିଥାଉ। ମହାପ୍ରଭୁ ପ୍ରକୃତରେ ଏ ପ୍ରତ୍ୟେକ ପ୍ରାଣୀକି ଜୀବନ ରକ୍ଷା ତାଙ୍କର ସମସ୍ତ ଦାୟିତ୍ୱ ହିଁ ମହାପ୍ରଭୁ ବହନ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ରୀତା ପଣ୍ଡା ସାର୍, ରୀତା ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ଗଞ୍ଜାମ। ଗଞ୍ଜାମ।
ବ୍ରହ୍ମପୁର ଗଞ୍ଜାମରୁ ଆସିଛନ୍ତି। ଗଞ୍ଜାମରୁ ଯେତେବେଳେ ଆସିଛନ୍ତି, ଆଜି ଆସିଛନ୍ତି ନା ଆଗରୁ ଅନେକ ବାର ଆସିଲେଣି?
ଆମେ ମାସରେ ଗୋଟେ ଥର ଆସୁ, ଗୋଟେ ଥର ମାସରେ ଆମେ ଆସୁ। ପୁଅ ଆମର ବ୍ୟାଙ୍କରେ କାମ କରୁଛନ୍ତି ତ, ସେଇଟା କାଲି ଆସିଲେ, କାଲି ଆସିକି କହିଲେ ମାମା ଆମେ ଯିବା ଜଗନ୍ନାଥ ଦେଖିବାକୁ, ସଙ୍ଗେ ସଙ୍ଗେ ବାହାରିକି ଆସିଲୁ।
ହଉ, ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ କରିବେ। ଅନୁଭବ ଅଛି ମା, ଗୋଟେ କହିପାରିବେ କ'ଣ ଅନୁଭବ କରିଛନ୍ତି?
ଅନୁଭବ କଲୁ ସାର୍, ଭୋର 4ଟାରେ ପୁଅ ଦେଖିଲା ଗହଳି ନାହିଁ ମନ୍ଦିର, ମାମା ଦର୍ଶନ କରିକି ଆମେ ବାହାରି ପଳେଇବା କହିବାରୁ ସେ ଲୋକ କାଲି ଆଉ ଜଣେ ମହାପ୍ରଭୁ ଜଗନ୍ନାଥ ଉପରେ ଆସିକିରି ଆମକୁ କବାଟ ଖୋଲିଲେ ସାର୍।
ପ୍ରଭୁ।
ପ୍ରଭୁଙ୍କ କଥା କହୁଛନ୍ତି, ଆଖିରେ ଲୁହ ଆସୁଛି, କ'ଣ ପାଇଁ?
ଏଇଟା ଗୋଟେ ଶ୍ରଦ୍ଧାରେ।
ହଉ ମା, ଧନ୍ୟବାଦ ଦେବି। ସେଇ ଶ୍ରଦ୍ଧା ଥାଉ ପ୍ରଭୁଙ୍କ ପ୍ରତି। ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରହିଲେ ପ୍ରଭୁଙ୍କର କୃପା ମିଳିଯାଏ। ସେ ଶ୍ରଦ୍ଧା ବିଶ୍ୱାସକୁ ନେଇ ଆମେ ଜୀବନ ରହିଛି, ଜୀବନ ବଞ୍ଚିଛି। କ'ଣ କହିବେ, ଆପଣଙ୍କ ପରିଚୟ କ'ଣ?
ମୁଁ ପୋଲସରା, ଗଞ୍ଜାମ ଜିଲ୍ଲାର ପୋଲସରାର ମନୋଜ କୁମାର ପଟ୍ଟନାୟକ। ସମସ୍ତେ ମୁନା ବୋଲି ଜାଣିବେ।
ସମସ୍ତେ ମୁନା ବୋଲି ଜାଣିବେ? କାଣି କ'ଣ ଆପଣ କରୁଛନ୍ତି ସମସ୍ତେ ମୁନା ବୋଲି ଜାଣିବେ?
ମନୋଜ ପଟ୍ଟନାୟକ ବୋଲି ଜାଣିବେ ମଧ୍ୟ। ମୁଁ ଆମର ଟିପିଓ ସେଡ୍ୟୁଲର ପୋଲସରାର ବିଲ୍ଡିଂ ସୁପରଭାଇଜର ଅଛି।
ସେମିତି କିଛି କାର୍ଯ୍ୟ କରିଛନ୍ତି, ମନକୁ କିଣିଛନ୍ତି, ସେମିତି କିଛି ଆପଣାର ସମସ୍ତଙ୍କୁ କରିଛନ୍ତି, ସେମିତି ଭଲ ପାଇଛନ୍ତି ସମସ୍ତଙ୍କୁ ବୋଲି ଆପଣଙ୍କୁ ସମସ୍ତେ ଜାଣିଛନ୍ତି?
ଆଜ୍ଞା।
କ'ଣ ଭଲ କାମ କରିଛନ୍ତି?
ଯେକୌଣସି ସମସ୍ୟା ଥିଲେ ଲୋକମାନଙ୍କର, ସମସ୍ତଙ୍କର ମୋ ପାଖକୁ ଆସନ୍ତି। ସେମାନଙ୍କର ସମାଧାନ ମୁଁ ନିଶ୍ଚିତ ଭାବେ ମୋ ଦ୍ୱାରା ନହେଲେ ମଧ୍ୟ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେ ଲୋକର ସମାଧାନ କରେ, ସେ ଖୁସି ହେଇଯାଏ।
ସେବାର ମନୋଭାବ ଆପଣଙ୍କର ରହିଛି, ଅନ୍ୟକୁ ଟିକେ ସେବା ଦେବି, ଅନ୍ୟର ଭଲ ଚିନ୍ତା ଟିକେ କରିବି, ଭଲ କାମ କରିବି। ହଉ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ।
ଜଗନ୍ନାଥଙ୍କର ହିଁ ନିର୍ଦ୍ଦେଶ।
ଜଗନ୍ନାଥଙ୍କ କ୍ଷେତ୍ରକୁ, ଜଗନ୍ନାଥଙ୍କର ଭାବକୁ ଏ କର୍ମ ଭିତରେ କେମିତି ପଶି ଆସନ୍ତି ବା କିଏ ନେଇକି ଆସେ?
ମୁଁ ଦେଖିଲି, ଥରେ ଆସିଥିଲି ଏଇ ମାଟିକି। ମୋ ବାପା ମା ଯେତେବେଳେ କହିଲେ ଆମେ ପୁରୀରେ ବେଶୀ ସମୟ ରହିବୁ, ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଆମମାନଙ୍କର କାର୍ଯ୍ୟ ସମସ୍ତର ଭାଇ ତିନି ଭାଇ ତିନି ଭଉଣୀର କାର୍ଯ୍ୟ ସମ୍ପାଦନ କଲେ। ଆସିଲି ଦେଖ, ତାଙ୍କେ ଯଦି ପୁରୀରେ ରହିବେ, ମୁଁ କହିଲି ନିଜେ ଗୋଟେ ଘରଟେ କରିଦେବି। ତାଙ୍କେ କହିଲେ ଆମେ ଭଡ଼ା ରହିବୁ। ମୁଁ କହିଲି ତମେ କିଛି ଭଡ଼ା ରହିବା ଦରକାର ନାହିଁ, ସେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମୋର 2019ରେ ମାର୍କେଣ୍ଡେଶ୍ୱର ସାରି ଗୋଟେ ଆପାର୍ଟମେଣ୍ଟ କଲି, ଯିଏକି ମୁଁ ପ୍ରଥମେ ସେ ଆପାର୍ଟମେଣ୍ଟ କଲି। ତେଣୁ ମୋ ବାପାଙ୍କ ନାଁରେ ସେଇଟା କରାହେଲା ଉଦୟନାଥ ନିବାସ। ତାଙ୍କର ସେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇଠି ଉନ୍ନତି ହେଇଛୁ। ଆଉ ମୁଁ ବିଶେଷ କିଛି କହୁନାହିଁ।
ବାପା ମାଆଙ୍କ ଆଶୀର୍ବାଦରୁ ଉନ୍ନତି ହେଇଛି, ବିଶେଷ ଆବଶ୍ୟକତା କ'ଣ ଅଛି କିଛି?
ସମସ୍ତଙ୍କୁ
ଭଗବାନ ଯେତେବେଳେ ଆପଣ ନୂଆ ଘର ଖଣ୍ଡିଏ ପୁରୀରେ ମହାପ୍ରଭୁଙ୍କ ଦୟାରୁ ବାପା ମାଆଙ୍କ ଆଶୀର୍ବାଦରୁ କଲେ, ଯେତେବେଳେ ନୂଆ ଘରଟିଏ କରୁଛନ୍ତି, ସେ ଘର ଭିତରେ ବାପାଙ୍କୁ ଆଣି ମାଆଙ୍କୁ ଆଣି କେବେ ଆନନ୍ଦ ପରିବେଶ ସୃଷ୍ଟି କରିଛନ୍ତି?
ନିଶ୍ଚିତ। ସେମାନେ ମୋ ବାପା ପ୍ରତିଦିନ ପାହାନ୍ତିଆ 3ଟାରୁ ଉଠିକିରି ମଧ୍ୟ ସବୁବେଳେ ଆସନ୍ତି ଦୁଇ ଟାଇମ୍। ମୋ ମାଆଙ୍କର ଟିକେ ଗୋଡ଼ ଖରାପ ହେଲେ ମଧ୍ୟ ସେ 2 ଦିନ ଥରେ 2 ଦିନ ଥରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି, ସେତିକି ହେଉଛି ଆମ ପାଇଁ ଗର୍ବ। ମୁଁ
ବାପା ମାଆଙ୍କର ସେବାର କଥା, ଅନୁଭବର କଥା ଆପଣ କହିଲେ, ଭଲ କଥା। ମାତା ପିତାଙ୍କ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି। ନିଜର ସଂସାର ଅଛି, ନିଜର କର୍ତ୍ତବ୍ୟ ଅଛି। ପ୍ରଭୁଙ୍କ ସହିତ ଭାବ ସମ୍ପର୍କ କେବେଠୁ ଆଣିଲେ? କାହିଁକି ବଢ଼ିଗଲା ଭାବ ସମ୍ପର୍କ? ପୁରୀରେ ଜାଗା କିଣିବି, ବାପା ମାଆଙ୍କୁ ପୁରୀରେ ଦର୍ଶନ କରିବି, ଏ ଭାବ ସମ୍ପର୍କ ଆପଣଙ୍କ ନିଜସ୍ୱ କେମିତି ସୃଷ୍ଟି ହେଲା, କାହିଁକି ହେଲା?
ଏସବୁ ବାପାଙ୍କର ଆଶୀର୍ବାଦ। ସେମାନେ ସେ ଏତେ ଠାକୁରଙ୍କ ପ୍ରତି ଏତେ ଆକୃଷ୍ଟ, ତାଙ୍କ ଦ୍ୱାରା ପ୍ରେରିତ ହୋଇ ଆମେ ମଧ୍ୟ ଏଇ ଜଗନ୍ନାଥଙ୍କୁ ବହୁତ, ମୁଁ ଯୁଆଡ଼େ ଗଲେ ମଧ୍ୟ ଜଗନ୍ନାଥଙ୍କର ନାମ ଧରେ, ମୋର ଆନ୍ତରିକତା ଥାଏ। ପରିବାର ସମସ୍ତେ ମୋର ବିଶେଷ ମଧ୍ୟ ସେ ବହୁତ ପ୍ରେମୀ ଜଗନ୍ନାଥ।
ଯୁଆଡ଼େ ଗଲେ ପ୍ରଭୁଙ୍କ ନାମ ନିଅନ୍ତି, ତୁଣ୍ଡରେ ଧରି ପ୍ରଭୁ ବା ପ୍ରଭୁଙ୍କୁ ହୃଦୟରେ ରଖି ଆପଣ ଯାଆନ୍ତି। କିଛି ଅନୁଭବ କରନ୍ତି? ନାଁ ଧରିକି ଗଲେ କୌଣସି କାର୍ଯ୍ୟକୁ, ନାଁ ଧରିକି ଗଲେ କୌଣସି ସ୍ଥାନକୁ, କିଛି ଅନୁଭବ କରନ୍ତି?
ଯେଉଁଠି ଯାଇଛି କିଛି ସଫଳ ମଧ୍ୟ ହେଇଛି, 80% ସଫଳ ହେଇଛି। ଯେଉଁଠି ବିଫଳ ହେବା ତାର ଆଶା ଥିଲା, ସେଠି ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ସଫଳ ହେଇଛି। ଏତିକି ମୁଁ କହିବି ସାରା ଓଡ଼ିଶାବାସୀଙ୍କୁ।
ଯେଉଁଠି ସଫଳତା ନଥିଲା ଆପଣଙ୍କର, ଆପଣ ଦୃଢ଼ତାର ସହିତ କହୁଛନ୍ତି ନା ତୁଣ୍ଡରେ ଧରିବା ଦ୍ୱାରା ସଫଳତା ପାଇଛନ୍ତି?
ନିଶ୍ଚିତ ନିଶ୍ଚିତ ସଫଳ ପାଇଛି। ଆଉ ସମସ୍ତଙ୍କୁ ମୁଁ ଗୋଟେ କହିବି, ଆହ୍ୱାନ ଦେବି, ଏଇ ଜଗନ୍ନାଥଙ୍କ ପୀଠକୁ ଆସନ୍ତୁ। ଇଏ ସମସ୍ତଙ୍କର ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କୁ ତାଙ୍କର ଦୁଃଖ ସୁଖ ସବୁକିଛି ବୁଝିବେ। ସିଏ ଏକା ଏକ ଭରସା।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁଙ୍କ ଚିନ୍ତାରେ, ପ୍ରଭୁଙ୍କ ଭାବନାରେ ଆମେ ରହିବା, ନିଜକୁ ରଖିବା। ଭକ୍ତ ସଦାବେଳେ ଏ ପ୍ରଭୁଙ୍କୁ ପାଇଯାଇଥାଏ। କାହିଁକି ପାଏ ନା ପ୍ରଭୁଙ୍କୁ ଖୋଜିଥାଏ ବୋଲି ପ୍ରଭୁ ଧରା ଦେଇଥାନ୍ତି। ବେଳେବେଳେ ପ୍ରଭୁ ଧରା ଦିଅନ୍ତି ନାହିଁ। କାହିଁକି ଧରା ଦିଅନ୍ତି ନାହିଁ? ଯେ ପର୍ଯ୍ୟନ୍ତ ତାର ବ୍ୟାକୁଳତା ନଥାଏ, ଯେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ଚିନ୍ତା କରୁନଥାଏ, ସେ ପର୍ଯ୍ୟନ୍ତ ଆଖିରେ କେବଳ ଦେଖୁଥାଏ, ଅନ୍ତର ଭିତରେ ଦେଖୁନଥାଏ। ମହାପ୍ରଭୁ ଲୁଚି ଯାଆନ୍ତି, ଛଳନା କରିଥାନ୍ତି। ଯେତେବେଳେ ଆଖି ଦେଖିବ ମହାପ୍ରଭୁଙ୍କୁ, ହୃଦୟ ଦେଖିବ ମହାପ୍ରଭୁଙ୍କୁ, ଅନ୍ତର ଦେଖିବ ମହାପ୍ରଭୁଙ୍କୁ, ମହାପ୍ରଭୁ ପାଖକୁ ଯିବେ। ଆସନ୍ତୁ, ସେଇ ନିକଟରୁ ପାଇଥିବା ଭଗବାନଙ୍କୁ ଅନେକ ଭକ୍ତ ରହିଥାନ୍ତି, ସମସ୍ତେ ଭଗବାନଙ୍କୁ ପାଆନ୍ତି ପ୍ରାପ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଅଭିଜିତ ବାରିକ, ମୁଁ ବାଲେଶ୍ୱର ସହରରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସି ଯେତେବେଳେ ପୁରୀରେ ଦର୍ଶନ କରିବାକୁ ଆସିଲେ, ଚିନ୍ତା କରିଥିଲେ, ଟିକେ କାଳିଆଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଟିକେ ପୁରୀକି ନିଅନ୍ତୁ?
ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିଥିଲି ଆଉ ଆସିବି ଆସିବି ବୋଲି ଚେଷ୍ଟା କରୁଥିଲି 2-3 ମାସ ହେଲାଣି। ମୁଁ ଦିଲ୍ଲୀରେ ଆକ୍ଚୁଆଲି ଜବ୍ କରୁଛି, ତ ସେଠୁ ରିଟର୍ଣ୍ଣ ଆସିଥିଲି, ଓଡ଼ିଶା ଆସିଥିଲି। ଓଡ଼ିଶା ଆସିଲା ପରେ ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। କାଲି
ଆସିପାରୁନଥିଲେ, ପୁଣି ଆସିଗଲେ, ଏଇ ଭିତରେ ରହିଛି ଅନୁଭବ।
ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ସେ ଭଲ ପାଇବା ଆଉ ତାଙ୍କ ଡୋରି ନ ଲାଗିଲା ଯାଏଁ ସମସ୍ତେ କୁହନ୍ତି ଆମେ ପୁରୀ ମନ୍ଦିର ଆସିପାରିବା ନାହିଁ, ଆଉ ସେ ଡୋରି ହିଁ ଲାଗିଲା, ତାପରେ ଆମେ ପୁରୀ ମନ୍ଦିର ଆସିପାରିଲୁ।
ଭଲ ହେଲା, ଡୋରିରେ ବାନ୍ଧି ହେଇକି ଆପଣ ଆସିଛନ୍ତି। କୁହନ୍ତୁ, ଏଥର ଯେଉଁ ଭାବ ଡୋରିର କଥା, ଅନୁଭବର କଥା, କେମିତି ମହାପ୍ରଭୁ ଆପଣଙ୍କୁ ସଫଳତା ଦେଇଛନ୍ତି, କେମିତି ମହାପ୍ରଭୁ ଆପଣଙ୍କୁ ଖୁସି ଦେଉଛନ୍ତି, ଆନନ୍ଦ ଦେଉଛନ୍ତି?
ଭଗବାନଙ୍କ ପ୍ରତି ଭଲ ପାଇବା ଆଉ ଭଗବାନଙ୍କ ପ୍ରତି ଭଲ ପାଇବା ଆମର ଅଛି। ଆଉ ମୋ ବାପା ମାଆଙ୍କର ପ୍ରତ୍ୟେକ ଦିନ ବାପା ମା ବହୁତ ପୂଜା କରୁଛନ୍ତି ଠାକୁରଙ୍କୁ, ସକାଳ ସନ୍ଧ୍ୟା ଭଗବାନଙ୍କୁ ଡାକୁଛନ୍ତି। ଆଉ ତାଙ୍କର ଆଶୀର୍ବାଦ ବୋଧେ ଆମମାନଙ୍କ ଉପରେ ଅଛି, ଯାହାଦ୍ୱାରା ମୁଁ 4 ବର୍ଷ ହେଲା ଚାକିରି, ମୋର ଚାକିରି କ୍ୟାରିୟର ସବୁ ଠିକ୍ଠାକ୍ ଚାଲିଛି ଦିଲ୍ଲୀରେ। ଆଉ ଯେଉଁ ଡୋରି କଥା କହିଲେ, ସେଇଟା ମୁଁ ନିଶ୍ଚିତ ମୋ ଲାଇଫ୍ରେ ମଧ୍ୟ ଏକ୍ସପିରିଏନ୍ସ କରି ସେଇଟା ଦେଖିଛି ନିହାତି। କାରଣ ଲାଷ୍ଟ ଥର ମୋ ଫ୍ୟାମିଲି ନେଇକି ମୁଁ ପୁରୀ ଆସିବା ପାଇଁ ଭାବିଥିଲି। ଲାଷ୍ଟ ଟାଇମ୍ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ସେଦିନ, କିନ୍ତୁ ସଡନ୍ ଆମର ରାତି 12ଟାରେ ପ୍ଲାନ୍ ହେଲା ଆଉ ସକାଳେ ଆସିକି ଆମେ ମନ୍ଦିର ଦର୍ଶନ କରିପାରିଲେ। ସେବେଠୁ ମୋ ମନରେ ଆସିଯାଇଛି ଯେ ଭଗବାନଙ୍କ ପ୍ରତି ଡୋରି ନ ଲାଗିଲେ ଆମ ପ୍ରତି ତ ଆମେ ପୁରୀ ଆସିପାରିବା ନାହିଁ।
ସମସ୍ତେ ପ୍ରଭୁଙ୍କର ଅନୁଭବକୁ ଅନୁଭବ କରନ୍ତି, କିନ୍ତୁ ମହାପ୍ରଭୁଙ୍କୁ ପରୀକ୍ଷା କରନ୍ତି, ଭକ୍ତ ବି ପରୀକ୍ଷା କରନ୍ତି। ଯେମିତି ବି ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତ ମଧ୍ୟ ପରୀକ୍ଷା କରେ ଭଗବାନଙ୍କୁ ବେଳେବେଳେ, ସତରେ ମହାପ୍ରଭୁ ଏହାର ମୋର କରିବେ କି ନାହିଁ। ଆପଣ କିନ୍ତୁ ଭାବର ଡୋରିକୁ ପରୀକ୍ଷା କଲେ। ସତରେ ଏ ଭାବର ଡୋରି ଯେତେବେଳେ ପରୀକ୍ଷା କଲେ, କ'ଣ ଅନୁଭବ କଲେ? ନିଶ୍ଚିତ ଭାବ ଡୋରି କିଛି ରଖିଛନ୍ତି ମହାପ୍ରଭୁ, ଗୋଟିଏ ତାଙ୍କ ହାତରେ, ଗୋଟିଏ ମଣିଷ ଭକ୍ତ ହାତରେ।
ନିଶ୍ଚିତ ଭାବରେ ମୁଁ ଭାବିଲି ଯେଉଁ ଭାବର ଡୋରି ସମସ୍ତେ କହୁଛନ୍ତି, ଏହା ସତ ନା ଭଗବାନଙ୍କର ଡୋରି କିଛି ଅଛି?
ଜୀବନର ସଫଳତା କୋଉଠୁ ଆସେ? ଜୀବନର ଶାନ୍ତି କୋଉଠୁ ଆସେ? ଜୀବନର ଖୁସି ସମସ୍ତେ ଯେଉଁ ଚାହାନ୍ତି କୋଉଠୁ ମିଳେ ପ୍ରକୃତରେ?
ଖୁସି, ଶାନ୍ତି, ସେଇଟା ମୁଁ ସବୁବେଳେ ବିଲିଭ୍ କରେ ମୋ ନିଜ କର୍ମ ଉପରେ, ତାପରେ ଭଗବାନଙ୍କ ଉପରେ। ନିଶ୍ଚୟ ମୁଁ ନିଜ କର୍ମ ଯଦି ଠିକ୍ କରିବି, ତାହେଲେ ଭଗବାନଙ୍କ ଆଶୀର୍ବାଦ ନିହାତି ରହିବ ସେଠି। ଆମେ ବିନା କର୍ମରେ ଯଦି ସବୁବେଳେ ଭଗବାନଙ୍କୁ ଭଗବାନ ଡାକିବା, ତାହେଲେ କିଛି ହେଇପାରିବନି।
ପ୍ରକୃତରେ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଅନୁଭବ କଥା, କର୍ମ ଠିକ୍ କରିବି, ଶାନ୍ତି ଆଶା ରଖିବି, ଆନନ୍ଦ ଆଶା ରଖିବି, ଏହା ନିରାଟ ସତ୍ୟ। ଆମେ କର୍ମ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଆମେ ଗୋଟେ କହିଛେ, ସମସ୍ତଙ୍କୁ କହୁଛୁ, ଯଦି ଆମେ ଭଲ ଆଶା ରଖିବା, ସୁଖ ଆଶା ରଖିବା, ଶାନ୍ତି ଆଶା ରଖିବା, ସେଭଳି କିଛି କର୍ମ କରିବାକୁ ପଡ଼ିଥାଏ ନା ନାହିଁ?
ନିଶ୍ଚିତ ଭାବରେ ଭଲ କର୍ମ କଲେ ଭଲ ଫଳ ପାଇବା, ସେଇଟା ମୁଁ ନିଜ ଲାଇଫ୍ରେ ହିଁ ଦେଖିଛି। କାହିଁକିନା କୋଭିଡ଼ ଟାଇମ୍ରେ ମୋ ଚାକିରି କଥା ମୁଁ କହୁଛି, କୋଭିଡ଼ ଟାଇମ୍ରେ ମୋ ଅଫିସରେ କେହି ନଥିଲେ, ସେତେବେଳେ ମୁଁ ଏକା ଅଫିସରେ ଥିଲି ଆଉ ତାର ଫଳ ମୁଁ ପାଇଲି। କୋଭିଡ଼ ସରିଲା ପରେ ତାର ଫଳ ମୁଁ ପାଇଲି। ଆମ କମ୍ପାନୀ ସିଇଓଙ୍କ ପାଖରୁ ଆୱାର୍ଡ଼ ବି ପାଇଥିଲି। ମୁଁ ସେତେବେଳେ ଜାଣିଲି ଯେ ଯଦି ଆମେ କର୍ମ କରୁଛେ, ତାହେଲେ ଫଳ ସୁନିଶ୍ଚିତ ଏଟା।
ହଉ, କର୍ମ ପରେ ବିଶ୍ୱାସ ରଖୁଥିବା ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖୁଥିବା ସେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭାବ, କର୍ମ ପ୍ରତି ଶ୍ରଦ୍ଧା, କର୍ମ ପ୍ରତି ବି ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ, ଉଭୟ ଆମକୁ ଆବଶ୍ୟକତା ପଡ଼ିଥାଏ। ତେଣୁ ଭକ୍ତମାନେ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ ଆସିଛନ୍ତି। କେବଳ କ୍ଷେତ୍ରକୁ ଦର୍ଶନ, ଦର୍ଶନ ସହିତ ପ୍ରଭୁଙ୍କର କୃପା, ତା ସହିତ ନିଜର ଦୀପଦ କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅନସୂୟା ବରାହ। ଅନସୂୟା ବରାହ। ଅନସୂୟା ବରାହ।
କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ। ଦର୍ଶନ କାଳିଆଙ୍କର ସରିଲା?
ହଁ, ବହୁତ ଭଲରେ ଦର୍ଶନ ହେଲା, ବହୁତ ଭିଡ଼ ଭିତରେ ବି।
ଭିଡ଼ ଭିତରେ ଦର୍ଶନ କଲେ। ପ୍ରକୃତରେ ଭିଡ଼ ଭିତରେ ଦର୍ଶନର ଆନନ୍ଦ ଆସେ ନା ଏକୁଟିଆ କେହି ନଥିବେ ଦର୍ଶନର ଆନନ୍ଦ ଆସେ?
ଭିଡ଼ ଭିତରେ ଦର୍ଶନ କରିପାରିଲେ ବେଶୀ ଆନନ୍ଦ।
ମହାପ୍ରଭୁଙ୍କୁ କ'ଣ ଚିନ୍ତା କରିକି ଆସିଥିଲେ? ମାନସ ପଟରେ କ'ଣ ମାନସିକତା କରିକି ଆସିଥିଲେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ଜଗନ୍ନାଥ ଯାହା କରିବେ ସବୁ ଭଲ କରିବେ, ଏମିତି କିଛି ଚିନ୍ତା ନାହିଁ, ତାଙ୍କ ଉପରେ ଭରସା।
ଜଗନ୍ନାଥ ଯାହା କରିବେ ଭଲ କରିବେ, ଏଇ ଯେଉଁ ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି ଆପଣ କେବେଠୁ, ମାନେ ଯେବେଠୁ ସଂସାର ଭିତରକୁ ଆସିଲେ?
ନା, ନାଇଁ, 25-30 ବର୍ଷ ପରେ ବହୁତ ବିଶ୍ୱାସ ହେଲା।
ଏ ବିଶ୍ୱାସକୁ ନେଇକି ଅନୁଭବ କଥା କହିଲେ, ଅନୁଭୂତି ଆପଣଙ୍କର କ'ଣ କହିବାକୁ ଆସିଛନ୍ତି ଆଜି?
ହଁ, ମୋ ସ୍ୱାମୀଙ୍କର ଦେହ ବହୁତ ସିରିୟସ୍ ଖରାପ ଥିଲା କରୋନା ବେଳକୁ।
କଳା ଝାଡ଼ା, କଳା ବାନ୍ତି ହେଉଥିଲା, ସେ ବି ଜାଣିନଥିଲେ ଯେ ହେଉଥିଲା ବୋଲି। ପୁରା ସିରିୟସ୍ ହେଇକି ବ୍ଲଡ଼ ପଏଣ୍ଟ ଯେତେବେଳେ 4 ପଏଣ୍ଟ ଖସିଗଲା, ସେତେବେଳେ ସେ ଆଉ ଉଠି ପାରିଲେନି। ତାପରେ ମେଡ଼ିକାଲ ନେଲାକୁ କରୋନା ସମୟରେ ଆଉ ଆମ୍ବୁଲାନ୍ସ ବି ମିଳିଲାନି, କିଛି ମିଳିଲାନି। ଏଠୁ ବହୁତ କଷ୍ଟରେ ଆମ୍ବୁଲାନ୍ସ ବାଲା କହିଲେ ଯେ ନାଇଁ, ପଇସା ନେଲେ ଆମେ ଯିବୁ। ତାପରେ ବି ପଇସା ଦେଇକି ଅଣା ହେଲା, ତାପରେ ମେଡ଼ିକାଲ ନିଆ ହେଲା। ସେତେବେଳେ କାହାକୁ ଡାକିବା ପରିସ୍ଥିତି ନଥିଲା କି କେହି ଯିବା ଭଳିଆ ପରିସ୍ଥିତି ନଥିଲା। ମୁଁ ତଥାପି ସାହସ କରିକି ଏକୁଟିଆ କହିଲି ହଁ ଧରିକି ଯିବି। ମୁଁ ଗଲାବେଳକୁ ଆମ୍ବୁଲାନ୍ସ ପାଖରେ ମୋ ଭଣଜା, ପୁତୁରା, ଦିଅର ସବୁ ଠିଆ ହେଇଛନ୍ତି, କିନ୍ତୁ କାହାକୁ ବି ଡକା ହେଇନଥିଲା ଆସ ବୋଲି, ସମସ୍ତେ ଠିଆ ହେଇଛନ୍ତି। ତାପରେ ଧରିକି ଗଲୁ। ରାତି ଗଲାବେଳକୁ 12:30 ହେଲାଣି, ସେତେବେଳକୁ ଡାକ୍ତର ବି ଆସିବେନି। ହେଲେ ବି ଡାକ୍ତର 12:30ରେ ଆସିଲେ। ତାପରେ ବ୍ଲଡ଼ 4ଟା ଲାଗିଲା ପରେ ସକାଳକୁ ଟିକେ ଦେହ ଭଲ ହେଲା।
ଏ ଜଗନ୍ନାଥଙ୍କ କୃପା ଆପଣଙ୍କ ପାଖାପାଖି।
ଯାହା କରିବେ ଭଲ କରିବେ। ମୁଁ ଆଉ କିଛି ବି ଚିନ୍ତା କଲିନି, ମୁଁ କହିଲି ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, କହିଲି ଯାହା ବି ହେବ ଭଲ ହେବ, ଆପଣଙ୍କ ଇଚ୍ଛା ଯାହା କରିବେ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିବେ ଦର୍ଶନ କରିବା ପାଇଁକି, ସେ ଦର୍ଶନର ଭାବ ଏଭଳି ଭାବରେ ମହାପ୍ରଭୁ ବଢ଼େଇ ଦିଅନ୍ତି, ସବୁକିଛି ଭୁଲେଇ ଦେବେ ଆଉ ଦିଅନ୍ତି କେବଳ ଦର୍ଶନର ଅନୁଭବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ସେ କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ସୁନିତା ଚୌଧୁରୀ। ସୁନିତା ଚୌଧୁରୀ।
କୋଉଠୁ ଆସିଛନ୍ତି?
ଆମର ପୁରୀ।
ପୁରୀ। ପୁରୀ ହେଇକି ଜଗନ୍ନାଥଙ୍କୁ ତ ବହୁତ ଭଲ ପାଉଥିବେ ନା କମ ଭଲ ପାଉଥିବେ?
ହଁ, କଣ କଣ ମେ ଜଗନ୍ନାଥ, ହର ରୋମ ମେ ଜଗନ୍ନାଥ।
ଜଣା ପଡୁଛି ଆପଣଙ୍କର ନାମାବଳୀ, ଏଇ ଯୋଉ ଭକ୍ତିଭାବ ପାଇଁ ନାମାବଳୀଟିଏ, ଏ ବ୍ରାହ୍ମ ମୁହୂର୍ତ୍ତରେ କାଳିଆଙ୍କର ଦର୍ଶନ, କ'ଣ ଅନୁଭବ କରନ୍ତି ଯେ ଏତେ ରାତ୍ରରେ ଉଠି ଆପଣ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ତାଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା?
ଜଗନ୍ନାଥ ହେଲେ ପ୍ରାଣର ପ୍ରାଣ ଠାକୁର। ଜଗନ୍ନାଥ ବିନା ଆମର କିଛି ସ୍ଥିତି ନାହିଁ କି ଲୟ ନାହିଁ। ଜଗନ୍ନାଥ ହର ଇଏରେ ସବୁବେଳେ ଅଛନ୍ତି ଆମ ପାଖରେ। ଆଉ ସେଇଥିପାଇଁ ଜଗନ୍ନାଥ ମୋର ପିଲାବେଳୁ ହିଁ ମୋର ଜଗନ୍ନାଥ ଭଜନ ପ୍ରତି ଟିକେ ମାନେ କମଜୋରି। ଛୋଟବେଳୁ ହିଁ ଯେତେବେଳେ ଆମ ଜଗନ୍ନାଥ ମନ୍ଦିରରେ ଭଜନଟେ ଲାଗିଯିବ, ମୁଁ ସେଇ ଗୀତକୁ ସବୁବେଳେ ଶୁଣିବି। ବେଶୀ ଅରବିନ୍ଦ ମୁଦୁଲିଙ୍କର ଗୀତ ତକ ବହୁତ ଦେଉଥାଏ। ମୁଁ ଅରବିନ୍ଦ ସାର୍ ନାହାନ୍ତି, କିନ୍ତୁ ବହୁତ ମୁଁ ତାଙ୍କର ଗୀତ ଗୁଡ଼ାକ ମାନେ ମନେ ରଖେ, ମନେ ମନେ।
ଭଜନ ସହିତ ଆପଣ ରୁହନ୍ତି, ସେଇ ଭଜନଙ୍କର ଛୋଟବେଳୁ ଆପଣ ରହିଛନ୍ତି। ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ସେଇ ଆପଣମାନଙ୍କ ପରି ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ। ସମସ୍ତେ ଜୀବନର ଘଟି ଯାଇଥିବା ମନେ ରଖିଥିବା ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଛାଡ଼ି ନୁହେଁ, ପ୍ରଭୁଙ୍କୁ ନେଇ ସେ ଗୋଟେ ଅନୁଭବ କଥା କୁହନ୍ତି। ସେମିତି ଗୋଟିଏ ଦିନର କଥା କହିବେ ଯେ କି ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ଧରିଛନ୍ତି, ଏ ପର୍ଯ୍ୟନ୍ତ ଛାଡ଼ିବାକୁ ଆପଣଙ୍କର ହାତ ଯାଉନି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଛାଡ଼ି ନାହାନ୍ତି।
ହଁ, ମୁଁ ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଏଇଠି 8 ମାସ ଚାଲୁଥିଲା, ଇଏ ଡ୍ୟୁଟିରେ ପଳେଇଥିଲେ, ପୋଲିସରେ ଥିଲେ, ଏବେ କରୋନାରେ ପଳେଇଲେ 2 ବର୍ଷ ହେଲା। ସିଏ କଟକ ଡ୍ୟୁଟିରେ ପଳେଇଥାନ୍ତି, ଘରେ ମୁଁ ଏକୁଟିଆ, ମୁଁ 8 ମାସ ପ୍ରେଗନେଣ୍ଟ। ଚଉରିଆରେ ପାଣି ଦେଇ ଫେରିଲା ବେଳୁ ମୋ ଗୋଡ଼ ଖସିଗଲା, ଏମିତି ମୁଁ ପଡ଼ିଗଲି। ମାନେ ମୋ ପାଖରେ ଟଙ୍କାଟେ ବି ନାହିଁ। ମାନେ ମୁଁ କହିଲି କ'ଣ ସେ ତ ଡ୍ୟୁଟି ଯାଇଛନ୍ତି, ପଳେଇ ଆସିବେ, ପଇସା ନାହିଁ। କିନ୍ତୁ ମୁଁ ଏମିତି ପଡ଼ିଲି, ମୋର କିଛି ବି ହେଇନି। ମୁଁ କହିଲି ପ୍ରଭୁ ବୋଧେ ମୋତେ ଉଠେଇ ଦେଲେ। ସେଇଠି ମୋ ପାଖରେ କେହି ବି ନାହିଁ, ଇଏ ବି ଡ୍ୟୁଟିରେ ପଳେଇଛନ୍ତି, ମୋ ପାଖରେ ଟଙ୍କାଟେ ବି ମୁଁ ରଖିନଥିଲି ସେଦିନ। ତାପରେ ମୁଁ କହିଲି ପ୍ରଭୁ ତମ ହିଁ ଉଦ୍ଧାର କରିଦେଲ ଏଡ଼େ ବଡ଼ କଷ୍ଟରୁ। ସେଇ ଦିନଠୁ ମୋର ବହୁତ ମାନେ ଯାହା ତ କେତେ ଥର ପଡ଼ିଛି, କେତେ ଥର ଉଠିଛି, ସବୁ ଜାଗାରେ ମୋତେ ଜଗନ୍ନାଥ ଉଠେଇ ଦେଇଛନ୍ତି। ସବୁବେଳେ ଜଗନ୍ନାଥ ପ୍ରତି ମୋର ଦୁର୍ବଳତା ସବୁବେଳେ ଥାଏ।
ଜୀବନଟା ବଡ଼ କଥା ନୁହେଁ, ଜୀବନଟା ମହାପ୍ରଭୁ ଦେଇଛନ୍ତି, ଜୀବନଟା ତାଙ୍କରି, ଜୀବନ ସୁରକ୍ଷା ସିଏ ନେବେ। ମହାପ୍ରଭୁ ସୁରକ୍ଷା ଦିଅନ୍ତି ଭକ୍ତର ଜୀବନକୁ। କିନ୍ତୁ ଭକ୍ତ ଯେତେବେଳେ ଜାଣିଯାଏ ଏ ଜୀବନ ମହାପ୍ରଭୁଙ୍କ ପାଇଁ ଆଉ ଏ ଜୀବନ ଭିତରେ ମହାପ୍ରଭୁ ଅଛନ୍ତି, ସେତେବେଳେ ସେ ସମର୍ପି ଯାଏ ମହାପ୍ରଭୁଙ୍କର ପଦାର ବିନ୍ଦରେ। ଯେତେବେଳେ କହିଲେ ଅର୍ଥ ଅଭାବ କିଛି ଜାଣିନାହାନ୍ତି, କୋରୋନା କଥା କହୁଛନ୍ତି, ସ୍ୱାମୀଙ୍କର ଏପରି ଅବସ୍ଥା, ଦୁଃଖରେ ଭାଙ୍ଗି ପଡ଼ିବା କଥା, ହଠାତ୍ କେମିତି ପ୍ରଭୁଙ୍କ ଆଶ୍ରାକୁ ଚାଲି ଆସିଲେ ଏବଂ ପ୍ରଭୁଙ୍କୁ ଧରି ସୁଖ ଶାନ୍ତି ସମୃଦ୍ଧି ନାମ ପ୍ରୀତି ସବୁ କରୁଛନ୍ତି।
ପ୍ରଭୁ ତା ଭିତରେ ଝିଅର ବି ବାହାଘର ହେଇଛି। ମୁଁ କହିଲି ପ୍ରଭୁ ତୋର ଇଚ୍ଛା, ତୁ ଯାହା କରୁଛୁ କର, ମୁଁ କିଛି ବି ଜାଣିନି, ମୁଁ କିଛି ବି କରିପାରୁନି। ତା ବାବା ତ ନାହାନ୍ତି, ସେ କେମିତି ବି ଝିଅର ବାହାଘର ହେଇଗଲା ମୁଁ ବି ଜାଣିନି। ସବୁ ପ୍ରଭୁ ହିଁ ନେଇଛନ୍ତି ସବୁ ଦାୟିତ୍ୱ, ମୁଁ କିଛି ବି ଜାଣିନି କେମିତି କ'ଣ ହେଉଛି, ସିଏ ହିଁ ଜାଣିଛନ୍ତି।
ସ୍ୱାମୀ ଯିବା ପରେ ସଂସାର ଭାବିଥିଲେ ବୁଡ଼ିଯିବ ବୋଲି, କିନ୍ତୁ ବୁଡ଼ିଯିବା ସଂସାରକୁ ମହାପ୍ରଭୁ ଜଗନ୍ନାଥ ଉଠେଇଥାନ୍ତି।
ହଁ, ଦୁନିଆଟା ବହୁତ ମାନେ ଏତେ ସୁନ୍ଦର ଭାବୁଥିଲି, କିନ୍ତୁ ତାପରେ ଏତେ ଅନ୍ଧାର। କିନ୍ତୁ ଅନ୍ଧାର ଭିତରେ ଭଗବାନ କହୁଛନ୍ତି ଅନ୍ଧାର ବୋଲି କିଛି ମନରେ କଳ୍ପନା କର ନା, ମୁଁ ତ ସବୁବେଳେ ତୋରି ପାଖରେ ଅଛି।
ଦୁନିଆଟା ମହାପ୍ରଭୁଙ୍କର ସୁନ୍ଦର, କାହିଁ ପ୍ରଭୁ ଆପଣଙ୍କ ଏଇ ଦୁନିଆର ସୁନ୍ଦର ଭିତରେ ମୋ ପାଇଁ ଆସିଲା ଅନ୍ଧାର, ଏ ଅନ୍ଧାର ଭିତରେ ମୁଁ କାହିଁକି ରହିବି? କିନ୍ତୁ ମହାପ୍ରଭୁ କହୁଛନ୍ତି ଏ ଦୁନିଆ ମୋର ସୁନ୍ଦର, ସୃଷ୍ଟି କରିଛି ମୁଁ ଅନ୍ଧାର, ଅନ୍ଧାର ଭିତରେ ମଧ୍ୟ ମୁଁ ରହିଛି ଆଲୋକିତ କରିବା ପାଇଁ। ଆଲୋକ ମୋଠୁ, ଅନ୍ଧାର ମୋଠୁ, ଭଲ ମୋଠୁ, ସୁଖ ମୋଠୁ, ଶାନ୍ତି ମୋଠୁ, ସବୁ ମହାପ୍ରଭୁ ନିଜେ କହିଲେ।
ହଁ, ପ୍ରଭୁ କହିଲେ ସବୁ ତୁ କିଛି ମୋର ନାମ ନେଇକି ଯା, ସବୁ ମୁଁ ତତେ ପାର କରିଦେବି। ସବୁ ମାନେ ସବୁ ପାଦେ ପାଦେ ମୁଁ ଅଛି। ଏଇ ଭରସାରେ ଚାଲିଛି, ଯାହା ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ନାମ ଦ୍ୱାରା ଆପଣ ଏ ଭବସାଗରରୁ ପାରି ହେବେ ବା ଜୀବନକୁ ଅତିବାହିତ କରୁଛନ୍ତି। ନାମର ପ୍ରଭାବ କ'ଣ ଏତେ ଆପଣ ମହିମା କହୁଛନ୍ତି? ସତରେ ନାମର ପ୍ରଭାବ ରହିଛି?
ନାମର ମହିମା ବହୁତ ଅଛି। ସବୁ ନାମ ଧରି ମୁଁ କେତେ କେତେ ଆକ୍ସିଡେଣ୍ଟରୁ ବି ଉଦ୍ଧାର ପାଇଯାଇଛି ଠାକୁରଙ୍କ ନାଁ ନେଇକି। ପ୍ରଭୁ, ମୁଁ କହିଲି ଜାଣୁ କ'ଣ ହେଉଛି ପ୍ରଭୁ, ମୁଁ ଜାଣିପାରୁନି କିଛି, କିନ୍ତୁ ସେଇଠି ମୋତେ କିଛି ବି ହେଇନଥିବ। ପ୍ରଭୁ ତୁମରି ନାଁ ନେଉଛି, କ'ଣ ହେଉଛି, କୁଆଡ଼େ ବି ଯାଉଛି ମୁଁ ଜାଣିପାରୁନି, ହେଉଛି ଘଟୁଛି କ'ଣ ବି ମୁଁ ଜାଣିପାରୁନି, କିନ୍ତୁ ପ୍ରଭୁ ସବୁ ଜାଗାରେ ମୋତେ ଉଠେଇ ଦେଇଛନ୍ତି। ସେଇଠୁ ମୁଁ କିଛି ବି ଜାଣିପାରେନି ତାର ପ୍ରଭାବ କ'ଣ କେତେବେଳେ।
ବୁଝିବା ଆଗରୁ ଆପଣଙ୍କୁ ମହାପ୍ରଭୁ ବୁଝେଇ ଦେଇଥାନ୍ତି ଯେ ନାମର ପ୍ରଭାବ, ଅନ୍ଧାର ଥିଲେ ମଧ୍ୟ ନାମ ଦ୍ୱାରା ସେ ଆଲୋକରେ ଆଲୋକିତ ହେଇଯାଏ। ହଉ, ମନ ଧନ ସବୁ ହୃଦୟ ମହାପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଅନେକ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ପାଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଅନୁଭବ କରିବା, ଏ ସୌଭାଗ୍ୟ ଯେତେବେଳେ ଆସିଯାଏ ଜୀବନରେ, ଜୀବନ ସାର୍ଥକତା ଯେ ପ୍ରଭୁ ମଣିଷ ଜୀବନ, ସେତିକି ଆମର ଆବଶ୍ୟକତା ଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନରସିଂହ ଦାସ।
କୋଉଠୁ ଆସିଛନ୍ତି?
ଏଇ ପୁରୀରୁ।
କ'ଣ କହିବେ, ପୁରୀରୁ ଆସିଛନ୍ତି?
ଆଜ୍ଞା।
ପଚାରିବା ତ ଅନୁଚିତ, ଜଗନ୍ନାଥଙ୍କ ସହିତ ସମ୍ପର୍କ କେମିତି ନା ସମ୍ପର୍କ ଅଛି?
ନାଇଁ, ସମ୍ପର୍କ ତ ସିଏ ତ ରହିଲା ପ୍ରଥମରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ମାତୃ ଗର୍ଭରୁ ବି ସମ୍ପର୍କ।
ହଁ, ସିଏ ନହେଲେ ମାନେ ମଣିଷ ଗୋଟେ ପୃଥିବୀକି ଆସିପାରିବନି ବା ଏ ଧରାକୁ ଆସିପାରିବ ନାହିଁ। ତାର କରୁଣା ହେଲେ ମାତୃ ଗର୍ଭରୁ ମାନେ ଶ୍ମଶାନ ପର୍ଯ୍ୟନ୍ତ ସିଏ ତାର ନେଇଯାଇଥାଏ। ଆମେ କେବଳ ନାମକୁ ମାତ୍ର, ସିଏ ହେଲେ ସବୁ ଆମର। ହେଲା କ'ଣ ନା, ସିଏ ହେଲେ ଅନୁଭବର ଠାକୁର, ଅନୁଭୂତିର ଠାକୁର, ସିଏ ହେଲେ ଜଗତ କର୍ତ୍ତା। ତାଙ୍କୁ ମନ ପ୍ରାଣ ଦେଇକି ସମସ୍ତେ ଭକ୍ତି କରନ୍ତି। ସିଏ ସମସ୍ତଙ୍କର ଯାହାର ଯେତିକି ଯାହା ଥାଉ ନା କିଆ, ସିଏ
ସେ ପ୍ରଭୁଙ୍କ ପାଖରେ ରହେ। ନିଜସ୍ୱ ଅନୁଭୂତି ମହାପ୍ରଭୁଙ୍କୁ ନେଇ ଆସିଛନ୍ତି ଆପଣ, କେମିତି ମହାପ୍ରଭୁ ଆପଣଙ୍କ ପାଖରେ ରହିଗଲେ?
ମୁଁ ତ ପ୍ରାୟ ମୋର ପିଲାବେଳୁ, ମୋତେ 84 ମସିହାରୁ ପୁରୀ ସହିତ ସମ୍ପର୍କ, ଠାକୁରଙ୍କ ସହିତ ସମ୍ପର୍କ। ମୁଁ ଆଗବେଳେ ଆସୁଥିଲି, ଏତେ କଟକଣା ନଥିଲା। ଆମେ ଯାଇକି ସେ ମନ୍ଦିର ଜଗମୋହନରେ ବସିକି କୀର୍ତ୍ତନ ଫୀର୍ତ୍ତନ କରିକି ଏମିତି ଯାଉଥିଲୁ। ଏବେ ଟିକେ କଟକଣା ହେବାରୁ ସମସ୍ତେ ମାନିବାକୁ ବାଧ୍ୟ।
କଟକଣା ନିହାତି, କାହିଁକିନା ଯୋଉ ଆପଣ ଯେତେବେଳେ ଆସୁଥିଲେ ସେତେ ସଂଖ୍ୟକ ଲୋକ ନଥିଲେ, ଭକ୍ତ ନଥିଲେ। ଜନସଂଖ୍ୟା ହୁ ହୋଇ ବୃଦ୍ଧି ହେଉଛି, ଭକ୍ତଙ୍କ ସଂଖ୍ୟା ଜନସମୁଦ୍ର, ତେଣୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଉ, ଆପଣଙ୍କର ଯୋଉ ମାନିବା, ଯଦି ଜଗନ୍ନାଥଙ୍କୁ ମାନିବା, ଟିକେ ଜଗନ୍ନାଥଙ୍କ ଅନୁଭବ ବ୍ରାହ୍ମ ମୁହୂର୍ତ୍ତ।
ମାନେ ସିଏ ତ ପ୍ରତ୍ୟେକ ମଣିଷର ହୃଦୟରେ ସିଏ ଥାଆନ୍ତି। ମଣିଷ ଯୋଉ ଗୋଟିକ ଅନୁଭବକୁ କରେ, ସିଏ ତାକୁ ଅନୁଭୂତିରେ ପରିଣତ କରନ୍ତି। ଆମେ ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ସିଏ ତ ମାନେ ସୃଷ୍ଟିକର୍ତ୍ତା, ସେ ମଣିଷ ଭିତରେ
ସିଏ ସୃଷ୍ଟିକର୍ତ୍ତା?
ହଁ।
କେମିତି?
ସିଏ ଆମକୁ
ସିଏ କେମିତି ସୃଷ୍ଟିକର୍ତ୍ତା ହେଲେ? ତାହେଲେ ବ୍ରହ୍ମା କୁଆଡେ ଯିବେ?
ଆଜ୍ଞା, ସିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଲେ ତିନି। ୟାଙ୍କ ଭିତରେ ଇଏ ସିଏ ହେଲେ ସୃଷ୍ଟିକର୍ତ୍ତା, ଇଏ ହେଲେ
ସିଏ ସୃଷ୍ଟିକର୍ତ୍ତା ନା ବ୍ରହ୍ମା ସୃଷ୍ଟିକର୍ତ୍ତା?
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
ହଁ,
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
ଆପଣ ଏଇଲେ କହିଲେ ଭଗବାନ ହଉଛନ୍ତି ସୃଷ୍ଟିକର୍ତ୍ତା।
ସିଏ ତାରି ଅଂଶ, ତାଙ୍କରି ଅଂଶର।
ଭଗବାନ ହେଉଛନ୍ତି ସୃଷ୍ଟ, ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି।
ସିଏ ସୃଷ୍ଟି କରିଛନ୍ତି।
ଆପଣ ଶାସ୍ତ୍ର ପଢନ୍ତି?
କିଛି କିଛି।
କିଛି ପଢନ୍ତି?
କିଛି କିଛି କିଛି।
ଆଉ ଟିକେ ଅଧିକା ପଢନ୍ତି?
ନା, ଆଉ ଯେତିକି ତାର ଆମ ପ୍ରତି ତାର ସଦୟ ଅଛି, ସେତିକିଟା ଆମେ ହରଣ କରିବା।
ତାଙ୍କର ଯେତିକି ଥିବ ଦୟା ସେତିକି ପାଇବେ, ତାଠୁ ଅଧିକ ପୃଷ୍ଠା ପରେ ପୃଷ୍ଠା, ହଜାର ପୃଷ୍ଠା ଓଲଟେଇଲେ ବି ଆପଣ କିଛି ପାଇବେନି। ଧନ୍ୟବାଦ ଦେବି ଏ ଭାବ ଭକ୍ତି ନିଶ୍ଚିତ ଭାବରେ କରୁଣା ପାଇଁ ଆମେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଥାଉ। ଧନ୍ୟବାଦ ଦେବା ସେଇ ଭକ୍ତମାନଙ୍କୁ। କିଭଳି ଭାବରେ କରୁଣା ମିଳେ, ମହାପ୍ରଭୁ କରୁଣା କରନ୍ତି, ସେ ମାର୍ଗ ଦେଖେଇଲେ ଭକ୍ତ। ଭକ୍ତ ବନ୍ଧୁ, ଆମେ ଏକାଦଶୀର ଦିବସ, ପ୍ରତ୍ୟେକ ବିଷ୍ଣୁ ଉପାସକମାନଙ୍କ ପାଇଁ ଆଜି ଦିବସ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ପବିତ୍ର। ଯେଉଁ ଏକାଦଶୀରେ ଆମେ ଭଗବାନଙ୍କର କୃପା କରୁଣା ପାଇଥାଉ। ଆସନ୍ତୁ ନିଶ୍ଚିତ କୃପା କରୁଣା ପାଇବା, ଉପାସ କରିବା, ଏକାଦଶୀ ବ୍ରତ ପାଳନ କରିବା। ବ୍ରହ୍ମ ମୁହୂର୍ତ୍ତ ଭକ୍ତଙ୍କର ଭକ୍ତିର ସ୍ରୋତରେ ଆମେ ଯିବା ମହାସାଗର ତୀର୍ଥରାଜ ମହୋଦଧିକୁ, ଉଦୟ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା, ସକଳ ଶକ୍ତିର ସକଳ ବ୍ୟାଧି ସକଳ ରୋଗରୁ ମୁକ୍ତି ପାଇବା।
ପ୍ରଭୁଙ୍କୁ ଶାନ୍ତି ପାଇଁ ପ୍ରାର୍ଥନା କରିବା। ଉଦୟ ସୂର୍ଯ୍ୟଙ୍କର ଦର୍ଶନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ଆପଣମାନଙ୍କ ପାଇଁ। ଶ୍ରୀକ୍ଷେତ୍ର ପୁରୀରୁ ତୀର୍ଥରାଜ ମହୋଦଧି କୂଳରୁ ସେଇ ସୂର୍ଯ୍ୟନାରାୟଣଙ୍କର ଉଦୟକୁ ନେଇ ସିଧା ପ୍ରସାରଣ ଆପଣମାନଙ୍କ ପାଇଁ ଦର୍ଶନ କରିବା। କିନ୍ତୁ ପତିତ ପାବନଙ୍କର ଦର୍ଶନ ସହିତ ଟିକେ ଭଜନ କୀର୍ତ୍ତନ କରି କରି ତୀର୍ଥରାଜ ମହୋଦଧି କୂଳକୁ ଯିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।